ମାଇ ସଂସ୍କୃତ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ପୂର୍ବରୁ ମଧ୍ୟ ତୁମକୁ କହି ରଖିଥିଲି ଯେ ତୁମର ପାଞ୍ଚଟି ଯେଉଁ ପରୀକ୍ଷା ଦର୍ପଣରେ ଥିବା ସେଟ୍ ଗୁଡ଼ିକୁ କରିସାରିଲା ପରେ ତ ଆମେ ଗୋଟିଏ ମାରାଥନ୍ କ୍ଲାସ୍ଟେ ନେଇ ଆସିବା। ତ ବର୍ତ୍ତମାନ ସମୟ ଆସିଯାଇଛି, ତୁମମାନଙ୍କ ପାଇଁ ସେଇ ମାରାଥନ୍ କ୍ଲାସ୍ ନେଇ ଆସିଛି। ତ ଯେଉଁ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ ଯେଉଁ ତୁମର ଗୋଟିଏ ମାରାଥନ୍ କ୍ଲାସ୍, ଯେଉଁଟାକି 250ଟି କ୍ୱେଶ୍ଚନ୍, ସେ ମାରାଥନ୍ କ୍ଲାସ୍ଟା ତୁମେ ଦେଖିବା ପାଇଁ ପାଇବ। ତ ଏହି 250ଟି କ୍ୱେଶ୍ଚନ୍ ସହିତ ତୁମେ ଯେଉଁ ପରୀକ୍ଷା ଦର୍ପଣର ଯେଉଁ ପାଞ୍ଚଟି ସେଟ୍ର ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଛେ, ଯଦି ତୁମେମାନେ ଦେଖିଯିବ, ତାହେଲେ 100% ସିଓର ଯେ ତୁମେମାନେ ଯେଉଁ କାଲି ଯେଉଁ ପରୀକ୍ଷାଟି ତୁମମାନଙ୍କର ଅଛି, 100% ତୁମେ ରେଜଲ୍ଟ କରି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପିଲାମାନେ, ଧୈର୍ଯ୍ୟର ସହକାରେ ଏ ମାରାଥନ୍ କ୍ଲାସ୍ଟିକୁ ସମସ୍ତେ ଦେଖ। ମୁଁ କ୍ୱେଶ୍ଚନ୍ ଗୁଡ଼ିକ କହୁଛି ଓ ତା'ର ଉତ୍ତର ଗୁଡ଼ିକ ମଧ୍ୟ କ୍ୱେଶ୍ଚନ୍ ସହିତ ଆଲୋଚନା କରିବି। ପ୍ରଥମ କ୍ୱେଶ୍ଚନ୍ କହିଲା କ'ଣ ନା, 1917ରେ ଭାରତର ପ୍ରତି ରାଜ୍ୟରେ ଚାଷୀ ସମସ୍ୟା ଥିଲା, କିନ୍ତୁ ଗାନ୍ଧିଜୀ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣରେ କାହିଁକି ବିହାର ରାଜ୍ୟର ଚମ୍ପାରନକୁ ଯାଇଥିଲେ? ନା ପିଲାମାନେ, ଏହାର ଆନ୍ସର୍ କ'ଣ ନା ବି, ଇଂରେଜମାନେ ଚାଷୀମାନଙ୍କୁ ନୀଳ ଚାଷ କରିବାକୁ ବାଧ୍ୟ କରୁଥିଲେ। ସେଭଳି ଗାନ୍ଧିଜୀ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ନା 2 ନମ୍ବର ହେଲା ଡି, ଆନ୍ଦୋଳନର ହିଂସା ଆଚରଣ କରାଯାଉଥିବାରୁ। ଯେହେତୁ ସେ ଅହିଂସାର ପୂଜାରୀ ଥିଲେ, ସେଥିପାଇଁ ନୁହଁ। ଠିକ୍ ସେଇଭଳିଆ କ'ଣ କହିଛି ନା, ଆଇନ ଅମାନ୍ୟ ଆନ୍ଦୋଳନର ଗାନ୍ଧିଜୀ କାହିଁକି ଲୁଣ ମାରିବା ପାଇଁ ଚିନ୍ତା ପ୍ରକଟ କଲେ? ନା 3 ନମ୍ବର ପିଲାମାନେ ବି, ଏହି ସାମଗ୍ରୀରୁ ଇଂରେଜମାନେ କର ଆଦାୟ କରୁଥିଲେ। ଠିକ୍ ସେଇଭଳି 4 ନମ୍ବର ପିଲାମାନେ କ'ଣ ଅଛି ନା, ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଆନ୍ଦୋଳନ ସହ ତୁଳନା କରାଯାଏ? ନା 4 ନମ୍ବର ପିଲାମାନେ ବି, ରୁଷ ବିପ୍ଳବ। ସେହିଭଳି 5 ନମ୍ବରରେ କ'ଣ ଅଛି ନା, ସୁଭାଷ ବୋଷଙ୍କ କେଉଁ ଗୁଣ ଯୋଗୁଁ ସେ ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଥିଲେ? ନା 5 ନମ୍ବର ଆନ୍ସର୍ ହେଉଛି ଏ, ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ତାଙ୍କ ପାଖରେ ଜାଗ୍ରତ, ମାନେ ଦେଶପ୍ରେମ ତାଙ୍କ ପାଖରେ ଦେଖିବାକୁ ମିଳିଥିଲା। ଠିକ୍ ସେଇଭଳି 6 ନମ୍ବର ପିଲାମାନେ କ'ଣ ଅଛି ନା, ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ କେଉଁ ସଭା ସୁପାରିଶ କରିଥିଲା? ନା 6 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଏ, ସମ୍ବିଧାନ ପ୍ରଣୟନ ସଭା। ଊନବିଂଶ ଶତାବ୍ଦୀରେ ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ କ'ଣ ପାଇଁ ଇଂରେଜ ଶିକ୍ଷାର ପ୍ରସାର ଘଟିଥିଲା? ନା 7 ନମ୍ବର ଆନ୍ସର୍ ହେଉଛି ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ଯୋଗୁଁ। ସେଭଳିଆ ବର୍ତ୍ତମାନର ଜଣେ ଛାତ୍ର ଉତ୍କଳ ସମ୍ମିଳନୀର ଲକ୍ଷ୍ୟରୁ କ'ଣ ଶିକ୍ଷା ଲାଭ କରେ? ନା 8 ନମ୍ବର ପିଲାମାନେ ବି, ସାଂସ୍କୃତିକ ଏକତା ସଂରକ୍ଷଣ ଉପରେ ଗୁରୁତ୍ୱ। ଠିକ୍ ସେଇଭଳି ଉତ୍କଳ ସମ୍ମିଳନୀର ସଫଳତା ପାଇଁ ମଧୁସୂଦନ ଦାସ କିପରି ଚେଷ୍ଟା କରିଥିଲେ? ନା 9 ନମ୍ବର ପିଲାମାନେ ବି, ଓଡ଼ିଆମାନଙ୍କୁ ଏକତ୍ରୀକରଣ କରିବା ପାଇଁ ଇଂରେଜମାନଙ୍କ ସହ ସାଲିସ କରିଥିଲେ। ସେଇଭଳି 10 ନମ୍ବର କ'ଣ ଅଛି ନା 10 ନମ୍ବର ପିଲାମାନେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ସମୟରେ ଏହାର ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା? ନା 10 ନମ୍ବର ପିଲାମାନେ ବି, ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। ସେଇଭଳି 11 ନମ୍ବରରେ କ'ଣ ଅଛି ନା, କେଉଁଠି ହରେକୃଷ୍ଣ ମହାତାବଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନଥିଲା? ନା 12 ନମ୍ବର ପିଲାମାନେ, ସରି, 11 ନମ୍ବର ପିଲାମାନେ ଡି, 11 ନମ୍ବର ଡି କ'ଣ ନା ଉପଦେଷ୍ଟା ପରିଷଦ ଗଠନ। ସେଇଭଳି 12 ନମ୍ବରରେ କ'ଣ ଅଛି ନା, ଭାରତର ଗଣତନ୍ତ୍ରରେ ଜଣେ ନାଗରିକ କେଉଁ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟେ? ନା 12 ନମ୍ବର ସି, ସାର୍ବଭୌମ୍ୟ। ଠିକ୍ ସେଇଭଳି 13 ନମ୍ବର କ'ଣ ଅଛି ଦେଖ। 13 ନମ୍ବର, ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ ପ୍ରକ୍ରିୟାରେ କାହାର କୂଟନୈତିକ ପରାମର୍ଶ ଅଧିକ ଫଳପ୍ରଦ ହୋଇଥିଲା? ନା 13 ନମ୍ବର ପିଲାମାନେ ସି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। 14 ନମ୍ବର, ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ ଗଡ଼ଜାତରେ କ'ଣ କୁହାଯାଏ? ନା 14 ନମ୍ବର ସି, ରସଦ ବୋଲି କୁହାଯାଏ। ସେଇଭଳି 15 ନମ୍ବରରେ କ'ଣ ଅଛି ଦେଖ ନା, କେଉଁ ଦୁଇଟି ଉପନିବେଶକୁ ଭାରତର ରାଜନୀତିକ ପରିଧି ଭିତରକୁ ଫେରାଇ ଆଣିବା ସହକାରଙ୍କ ଏକ ପ୍ରମୁଖ ଆହ୍ୱାନ ଥିଲା? ନା ସରକାରଙ୍କର ଏକ ପ୍ରମୁଖ ଆହ୍ୱାନ ଥିଲା। ନା 15 ନମ୍ବର ପିଲାମାନେ କ'ଣ ହେବ? ନା 15 ନମ୍ବରରେ ଏ, ଗୋଆ ଓ ପୁଦୁଚେରୀ। ସେଇଭଳି 1951ରୁ 1956 ମସିହା ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କେଉଁ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ନା 16 ନମ୍ବର ସି, କୃଷି ଓ ଜଳସେଚନ। ସେଇଭଳି 17 ନମ୍ବର, ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ସରକାର କେଉଁ ଆଇନ ପ୍ରଣୟନ କରିଥିଲେ? ନା 17 ନମ୍ବର ବି, ଓଡ଼ିଶା ଗୁଡ୍ ସମରିଟାନ ନୀତି। ସେଇଭଳି 18 ନମ୍ବର କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? ନା 18 ନମ୍ବର ପିଲାମାନେ ସି, ଉପନିବେଶବାଦ। ସେଇଭଳି 19 ନମ୍ବରରେ କ'ଣ ଅଛି ଦେଖ ନା, ଓଡ଼ିଶା କହିଲା ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ ପରିପ୍ରେକ୍ଷୀରେ କେଉଁଟି ସାମାଜିକ ବିକାଶ କ୍ଷେତ୍ର ଅନ୍ତର୍ଭୁକ୍ତ ନୁହେଁ? ନା 19 ନମ୍ବର ପିଲାମାନେ ସି, ବୈଷୟିକ ଶିକ୍ଷା। ସେଇଭଳି 20 ନମ୍ବରରେ କ'ଣ ଅଛି ନା, ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସରକାରଙ୍କ ଦ୍ୱାରା କେଉଁ କାର୍ଯ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି? ନା 20 ନମ୍ବର ପିଲାମାନେ ବି, ନୂତନ ବିଦ୍ୟାଳୟ ସ୍ଥାପନ। 21 ନମ୍ବର, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାର ଶିଳ୍ପାୟନ ସମ୍ଭବ ନ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣ ଦାୟୀ?
21 ନମ୍ବର ଆନ୍ସର୍ ହେଉଛି ପିଲାମାନେ ଡି। କେଉଁ କାରଣ ଦାୟୀ ନା କେବଳ I 2 I 3 I। କ'ଣ ହେବ ନା ଉଦ୍ୟୋଗପତିଙ୍କ ଅଭାବ, ପୁଞ୍ଜିର ଅଭାବ, ଓଡ଼ିଶା ଭିତରୁ ଓ ବାହାର ଓଡ଼ିଶା ମାନେ ବାହାରୁ ଓଡ଼ିଶାରେ ପୁଞ୍ଜିନିବେଶ ଅନାଗ୍ରହ। ତେଣୁ ଏଇଟା ହେଲା କ'ଣ ନା I 2 I 3 I ହେବ ଆନ୍ସର୍। ସେଇଭଳି ଜାତୀୟ ରାଜପଥ 55 ଓଡ଼ିଶାର କେଉଁ ସହର ଦେଇ ଯାଇନାହିଁ? କେଉଁ ସହର ଦେଇ ଯାଇନାହିଁ ନା ସି, ଅନୁଗୁଳ ସହର ଦେଇକି ଯାଇନାହିଁ। ସେଇଭଳି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶା ଶକ୍ତି ଉତ୍ପାଦନ ନିଗମର କାର୍ଯ୍ୟ ପରିସରଭୁକ୍ତ? 23 ନମ୍ବର ବି, ଜଳବିଦ୍ୟୁତ କେନ୍ଦ୍ରର ଦାୟିତ୍ୱ। 24 ନମ୍ବର, ସମୟାନୁସାରେ ନିମ୍ନୋକ୍ତ ଘଟଣାବଳୀ ଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଠିକ୍ ନୁହେଁ? ନା ଯେମିତି କହିଲା 1962 ଭାରତ ପାକିସ୍ତାନ ଯୁଦ୍ଧ, ନା 1939 ଜର୍ମାନୀ ବ୍ରିଟିଶ ଯୁଦ୍ଧ, 1812 ରୁଷିଆ ଫ୍ରାନ୍ସ ଯୁଦ୍ଧ, 1971 ବାଂଲାଦେଶ ପାକିସ୍ତାନ ଯୁଦ୍ଧ। ନା 24 ନମ୍ବର ପିଲାମାନେ କ'ଣ ହେବ ନା ସି, 1812ଟି ପିଲାମାନେ ଯେଉଁ ରୁଷିଆ ଫ୍ରାନ୍ସ ଯୁଦ୍ଧ ଠିକ୍ ନୁହଁ। ସେଭଳିଆ ସମ୍ପୃକ୍ତ ଠିକ୍ ଯୋଡ଼ିଟିକୁ ବାଛିକି ଲେଖିବା। ତ 25 ନମ୍ବର ପିଲାମାନେ ଏ, ମିଆଁମାର ୟାନଗନ। ଠିକ୍ ସେଇଭଳି ଆସିବା ଏବେ ଭୂଗୋଳ ଓ ଅର୍ଥନୀତି ବିଜ୍ଞାନକୁ ଆସିବା। ନା କେଉଁଠି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଅଟେ? ନା 26 ନମ୍ବର ଆନ୍ସର କ'ଣ ହେବ? ନା 26 ନମ୍ବର ଏ। 26 ନମ୍ବର ଆନ୍ସର ହେଉଛି ଏ। କ'ଣ ହେବ ନା କୋଇଲା। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ନା 27 ନମ୍ବର ପିଲାମାନେ ବି, ନଗରୀକରଣ। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ନା 28 ନମ୍ବର ସି, ବାସାଲଟ ଶିଳା। ଠିକ୍ ସେଇଭଳି 29 ନମ୍ବର, 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟରେ ଆୟତନ 2017 ପରେ ପ୍ରାୟ 3976 ବର୍ଗ କିମି ବୃଦ୍ଧି ପାଇଛି। ଏହା କେଉଁ ବନୀକରଣ ଯୋଗୁଁ ସମ୍ଭବ ହୋଇପାରିଛି? ନା 29 ନମ୍ବର ପିଲାମାନେ ସି, ପୁନଃ ବନୀକରଣ। ସେହିଭଳି ଓଡ଼ିଶାର କୋରାପୁଟ ଜିଲ୍ଲାରେ 100 ହେକ୍ଟର ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନ ରହିଛି। ତଥାପି ସେଠାରେ ଜନଜାତିମାନଙ୍କୁ ଉକ୍ତ ଜଙ୍ଗଲରୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ଥାଏ। ଏହା କେଉଁ ପ୍ରକାର ଅରଣ୍ୟର ଅନ୍ତର୍ଭୁକ୍ତ ଅଟେ? ନା 30 ନମ୍ବର ପିଲାମାନେ ଏ, ସୁରକ୍ଷିତ ଅରଣ୍ୟ। 31 ନମ୍ବର, ବିଗତ ଦିନମାନଙ୍କରେ ଓଡ଼ିଶାରେ ଆଳୁର ଚାହିଦା ଓ ଉତ୍ପାଦନ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଥିବାରୁ ବ୍ୟବସାୟୀମାନେ ଅଧିକ ଲାଭ ପାଇଁ ଦରଦାମ ବୃଦ୍ଧି କରିଛନ୍ତି। ଏହା କେଉଁ ପ୍ରକାର ମୁଦ୍ରାସ୍ଫୀତିର ଉଦାହରଣ ଅଟେ? ନା 31 ନମ୍ବର ପିଲାମାନେ ସି, ଚାହିଦା ଆକର୍ଷଣୀୟ ମୁଦ୍ରାସ୍ଫୀତି। ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥ ସୃଷ୍ଟି ପ୍ରଣାଳୀ ଅନ୍ୟଗୁଡ଼ିକ ଠାରୁ ଭିନ୍ନ ଅଟେ? ନା 32 ନମ୍ବର ଡି, ବକ୍ସାଇଟ୍। ସେଭଳିଆ ହୀରାକୁଦ ନଦୀବନ୍ଧ ସହ ମହାନଦୀ ଯେଉଁ ସମ୍ପର୍କ ରହିଛି, ନାଗାର୍ଜୁନ ସାଗର ଯୋଜନା ସହ କେଉଁ ନଦୀର ସେହିଭଳି ସମ୍ପର୍କ ରହିଅଛି? ନା 33 ନମ୍ବର ପିଲାମାନେ ଏ, କୃଷ୍ଣା ନଦୀ। ନାଗାର୍ଜୁନ ସହିତ କୃଷ୍ଣା ନଦୀ। ସେଇଭଳି କ'ଣ ଅଛି ନା 34 ନମ୍ବର, ଲୌହ ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ କେଉଁ ପ୍ରକାର କୋଇଲା ବ୍ୟବହାର କରାଯାଏ? ନା 34 ନମ୍ବର ଆନ୍ସର ହେଉଛି କ'ଣ ନା ସି, ବିଟୁମିନ୍ସ। ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଇଲେକ୍ଟ୍ରୋନିକ୍ସ ଶିଳ୍ପ ଅଭ୍ର। ସିମେଣ୍ଟ ଶିଳ୍ପ ତାହେଲେ କ'ଣ ହେବ ନା 35 ନମ୍ବର ଡି, ଚୂନ ପଥର। ସେଭଳିଆ ଜଣେ ବ୍ୟକ୍ତି କୋଲକାତାରୁ ଟ୍ରେନରେ ଭୁବନେଶ୍ୱର ଦେଇ ଚେନ୍ନାଇ ଯାତ୍ରା କରିଥିଲେ। ସେ ବାଟରେ ଅତିକ୍ରମ କରୁଥିବା ନଦୀଗୁଡ଼ିକ ଠିକ୍ କ୍ରମରେ ଦର୍ଶାଅ। ନା 36 ନମ୍ବରରେ କେଉଁ କେଉଁ ନଦୀ ସେ ବାହାରିକି ଆସିବ? ନା ଆଗେ ପିଲା ସୁବର୍ଣ୍ଣରେଖା ଯିବ, ଯେହେତୁ ଭୁବନେଶ୍ୱର ଯାଉଛି। ଆଗେ ସୁବର୍ଣ୍ଣରେଖା ପିଲାମାନେ, କଲିକତାରୁ ଭୁବନେଶ୍ୱର ଯିବ, ତାହେଲେ ଆଗେ ସୁବର୍ଣ୍ଣରେଖା, ତାପରେ ମହାନଦୀ, ତାପରେ ଗୋଦାବରୀ, ତାପରେ କୃଷ୍ଣା। ଠିକ୍ ସେଇଭଳି ବାଲେଶ୍ୱରର ରାକେଶ ବାବୁଙ୍କ ଘର। ସେ ବାଲେଶ୍ୱରର ଏକ ଗହଣା ଦୋକାନରୁ ସୁନା ଗହଣା କିଣିଥିଲେ। ମାତ୍ର ପରେ ଏହା ନକଲି ବୋଲି ଜାଣିପାରିଲେ। ତେବେ ସେ ଦୋକାନୀ ବିରୁଦ୍ଧରେ କେଉଁଠାରେ ନିଜର ଅଭିଯୋଗକୁ ଉପସ୍ଥାପନ କରିବେ? ନା 37 ନମ୍ବର ଡି, ଜିଲ୍ଲା ବିଚାର ମଞ୍ଚ। ଠିକ୍ ସେଇଭଳି 38 ନମ୍ବର କ'ଣ କହିଲେ ନା କେଉଁ ତାରିଖଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଇଥାଏ? ନା 38 ନମ୍ବର ପିଲାମାନେ କ'ଣ ହେବ ନା 38 ନମ୍ବର ବି, ମାର୍ଚ୍ଚ 15 ତାରିଖକୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ। ସେହିଭଳି ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭାରତର ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ନା 39 ନମ୍ବର ପିଲାମାନେ ଡି, ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। ନିମ୍ନୋକ୍ତ କେଉଁ ଯୋଡ଼ିଟି ଯଥାକ୍ରମେ ପ୍ରଯୋଜନ ଭିତ୍ତିକ ଓ ବାଣିଜ୍ୟିକ କୃଷିର ଉଦାହରଣ ଅଟେ? ନା 40 ନମ୍ବର ପିଲାମାନେ କ'ଣ ହେବ ନା ସି, ନଳିତା ଓ ରବର। ସେହିଭଳି 41 ନମ୍ବର କ'ଣ ଅଛି ନା କୁଟୀର ଶିଳ୍ପ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ଅଟେ? ନା 41 ନମ୍ବର ପିଲାମାନେ ଏ, ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପ ଅନ୍ତର୍ଗତ ଅଟେ। ତୁମ ଗ୍ରାମ ନିକଟରେ ଏକ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହୋଇଛି। ଏହା ପାଇଁ ତୁମ ଗ୍ରାମ ପରିବେଶ ଉପରେ କି ପ୍ରଭାବ ପଡ଼ିବ? 42 ନମ୍ବର ପିଲା ପ୍ରଶ୍ନ। ଉତ୍ତର ହେଉଛି କ'ଣ ହେବ ନା ଡି, ଗ୍ରାମର ଜଳ, ସ୍ଥଳ ଓ ବାୟୁମଣ୍ଡଳ ପ୍ରଦୂଷିତ ହେବ। ସେହିଭଳି 43 ନମ୍ବରକୁ ଆସିବା। ନା 43 ନମ୍ବର ପ୍ରଶ୍ନ କ'ଣ ଅଛି ନା ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି ହୋଇଥିଲା ବା ସୃଷ୍ଟି କରାଯାଇଥିଲା? ନା 43 ନମ୍ବର ପିଲାମାନେ ସି, ନା ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରିବା ଗଢ଼ି କରି ମାନେ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ। ଆମ ଦେଶର ଦାରିଦ୍ର୍ୟ ଦେଖାଯିବାର କାରଣ କ'ଣ? ନା ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର କାରଣ ହେଉଛି 44 ନମ୍ବର ବି, ଲୋକମାନଙ୍କ ମଧ୍ୟରେ ଭୂମି ଓ ସମ୍ପତ୍ତି ବଣ୍ଟନରେ ଅସମାନତା। ସେଇଭଳି 45 ନମ୍ବର ପିଲାମାନେ କ'ଣ ଅଛି ନା ଭାରତର ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ନା 45 ନମ୍ବର ପିଲାମାନେ ସି, ଗୋରଖପୁର। ବିଷୁବରେଖା ନିକଟରେ ବାତାବର୍ତ୍ତ ସୃଷ୍ଟି ନ ହେବାର କାରଣ କ'ଣ? ନା 46 ନମ୍ବର ପିଲାମାନେ ବି, କ'ଣ ଅଛି ନା କୋରିଓଲିସ୍ ବଳ ଦୁର୍ବଳ ହେତୁ। 47 ନମ୍ବର, ଭାରତ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହେବାର ମୁଖ୍ୟ କାରଣଟି କ'ଣ? ନା 47 ନମ୍ବର ପିଲାମାନେ ଏ, ଦକ୍ଷିଣ ପ୍ରଶାନ୍ତ ମହାସାଗର ବାୟୁଚାପ ଜନିତ ପାର୍ଥକ୍ୟ ଥିବାରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦନକୁ ପ୍ରଭାବିତ କରୁଥିବା କାରଣ ନୁହେଁ, କାରକ ନୁହେଁ? ନା 48 ନମ୍ବର ପିଲାମାନେ ଡି, ଖାଉଟି। ସେଇଭଳି ଜଣେ ଛତା ବ୍ୟବସାୟୀ ଗ୍ରୀଷ୍ମ କହିଲେ ବର୍ଷର ଗ୍ରୀଷ୍ମ ବର୍ଷା ଋତୁ ବ୍ୟତୀତ ଅନ୍ୟ ସମୟରେ ବେକାର ରହିଥାନ୍ତି। ସେମାନଙ୍କୁ କି ପ୍ରକାର କହିଲା କି ପ୍ରକାର ବେକାରୀ ଅନ୍ତର୍ଭୁକ୍ତ କରାଯାଇପାରିବ? ନା 49 ନମ୍ବର ପିଲାମାନେ ସି, ଋତୁକାଳୀନ ବେକାରୀ। ସେଭଳି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ସମ୍ପୃକ୍ତ କରୁଥିବା ସହର ଗୁଡ଼ିକ କ'ଣ? ନା ସେ ସହର ଗୁଡ଼ିକ ହେଲା ପିଲାମାନେ ଦିଲ୍ଲୀ, କଲକାତା, ମୁମ୍ବାଇ, ଚେନ୍ନାଇ। ତେଣୁ ପିଲାମାନେ, ଏବେ ଆମେ 50ଟି କ୍ୱେଶ୍ଚନର ଉତ୍ତର ଆମେ ପାଇଯାଇଛେ। ବର୍ତ୍ତମାନ ଆଉ 50ଟି କ୍ୱେଶ୍ଚନ, ଏମିତି 50 50 କରି ଆମେ 5 ଥର, ଅର୍ଥ 250ଟି ପ୍ରଶ୍ନର ଉତ୍ତରକୁ ଆମେ ଜାଣିବା। ତ ମାରାଥନ୍ କ୍ଲାସ୍ରେ ଏଇଟା ପିଲେ 50ଟି କ୍ୱେଶ୍ଚନ ସରିଲା। ଏବେ ପିଲେ ଆମେ ଆରମ୍ଭ କରିବା କେତେ ନମ୍ବର ପ୍ରଶ୍ନ? ନା ଏଇଟା ପିଲେ 51, ଅର୍ଥ 51। 51 କଲେ 50 ପ୍ଲସ୍ 1, 51 ନମ୍ବର କ୍ୱେଶ୍ଚନର ଆମେ ପ୍ରଶ୍ନର ଉତ୍ତର କରିବା। କହିଲା ସେ କହୁଛନ୍ତି କ'ଣ ନା ନୀଳ ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଚମ୍ପାରନର ଜଣେ ସ୍ଥାନୀୟ ବ୍ୟକ୍ତି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ ସେହି ବ୍ୟକ୍ତି ଜଣକ କିଏ ଥିଲେ? ନା ପିଲାମାନେ, ସେଇ ବ୍ୟକ୍ତି ଜଣକ କିଏ ଥିଲେ? ନା ଦେଖ, 1 ନମ୍ବର ପିଲାମାନେ କ'ଣ ଦେଇଛି ନା ଯେଉଁ ତୁମର 51 ନମ୍ବର କ୍ୱେଶ୍ଚନ୍ ବା 1 ନମ୍ବର ଯେଉଁ ଏଥିରେ ଅଛି, ଆନ୍ସର ହେଉଛି କ'ଣ ହେବ ନା ଏ, ଅର୍ଥ ରାଜକୁମାର ଶୁକ୍ଳ। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ସେହିଭଳି ବାଲେଶ୍ୱରର ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ଅନୁଷ୍ଠାନର ନାମ କ'ଣ? ନା 2 ନମ୍ବର ପିଲାମାନେ କ'ଣ ହେବ ନା ବି, ସ୍ୱରାଜ ମନ୍ଦିର। ଠିକ୍ ସେଇଭଳି କ'ଣ କହୁଛି ନା 3 ନମ୍ବରକୁ ଯିବା। 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ଏକ କମିଶନ ଗଠିତ ହୋଇଥିଲା। ଏହି କମିଶନର ନାମ କ'ଣ ଥିଲା? ନା ସାଇମନ କମିଶନ, 3 ନମ୍ବର ସି। ସେହିଭଳି 4 ନମ୍ବରରେ ଥିଲା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ନା ୟାର ଆନ୍ସର ହେଉଛି ପିଲାମାନେ କ'ଣ ହେବ ନା 4 ନମ୍ବର ପିଲାମାନେ ସି, 1942 ଅଗଷ୍ଟ 24। ଠିକ୍ ସେଇଭଳି ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୁଦ୍ଧ ବାହିନୀରେ ବିଭକ୍ତ କରିଥିଲେ। ଏହି ଯୁଦ୍ଧ ବାହିନୀରେ ଥିବା ମହିଳା ଶାଖା ବାହିନୀର ନାମ କ'ଣ ଥିଲା? ନା 5 ନମ୍ବର ପିଲାମାନେ ଏ, ଝାନ୍ସୀ ରାଣୀ ବ୍ରିଗେଡ୍। ସେଇଭଳି 6 ନମ୍ବରରେ କ'ଣ ଅଛି ଦେଖ। ନା 6 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ନାମ ପରବର୍ତ୍ତିତ ହୋଇ କର୍ଣ୍ଣାଟକ ହୋଇଅଛି? ନା 6 ନମ୍ବର ପିଲାମାନେ ବି, ମହୀଶୂର। ଇଂରେଜମାନେ ଓଡ଼ିଶାର କେଉଁ ତିନୋଟି ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରିଥିଲେ? ନା 7 ନମ୍ବର ପିଲାମାନେ ବି ପିଲେ ପୁରୀ, କଟକ ଆଉ ବାଲେଶ୍ୱର। ଉତ୍କଳ ସମ୍ମିଳନୀ ଇତିହାସରେ ମୋଟ କେତୋଟି ଅଧିବେଶନ ହୋଇଥିଲା? ନା ଇତିହାସରେ ପିଲାମାନେ, ଉତ୍କଳ ସମ୍ମିଳନୀ ଇତିହାସରେ ମୋଟ କେତୋଟି ଅଧିବେଶନ? ନା ଆଠଟିରେ ପିଲାମାନେ। 8 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 16ଟି। ସେଇଭଳି ସ୍ଥାନୀୟ କଳା, 9 ନମ୍ବର ପିଲେ ପ୍ରଶ୍ନ କ'ଣ କହିଲା ନା ସ୍ଥାନୀୟ କଳା ଓ ସ୍ଥାପତ୍ୟର ମୁଗ୍ଧ ହୋଇ କେଉଁ ବଡ଼ଲାଟ ଓଡ଼ିଶା ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣକୁ ଗୁରୁତ୍ୱ ଦେଇଥିଲେ? ନା 9 ନମ୍ବର ପିଲାମାନେ ସି, ଲର୍ଡ଼ ରିପନ। ସେଇଭଳି 10 ନମ୍ବରକୁ ଯିବା। ନା ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ ନିଜର ଅର୍ଜିତ ଅର୍ଥକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ? ନା 10 ନମ୍ବର ପିଲାମାନେ କ'ଣ ହେବ ନା ଏ, କୃଷ୍ଣଚନ୍ଦ୍ର ଗଜପତି। 10 ନମ୍ବର ଏ, କୃଷ୍ଣଚନ୍ଦ୍ର ଗଜପତି। ରାଜ୍ୟସଭା ଓ ଲୋକସଭାରେ ମୋଟ କେତେ ଜଣ ସଭ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା ରହିଛି? ନା 11 ନମ୍ବର ସି, 31 ଜଣ। ରାଜ୍ୟସଭା ଓ ଲୋକସଭାରେ ମୋଟ କେତେ ଜଣ ସଭ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ? ନା 31 ଜଣ। କହିଲେ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ହୋଇଅଛି? ନା 330 ଧାରା। ସେଇଭଳି 13 ନମ୍ବର କହିଲା କ'ଣ ନା ଗଡ଼ଜାତ ସମସ୍ୟାର ସମାଧାନ ପାଇଁ, କହିଲା ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତର କେଉଁ ଭାଇସରାୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ କରିଥିଲେ? ନା ପିଲାମାନେ, 13 ନମ୍ବର ହେଉଛି କ'ଣ ନା ସି, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ସେଭଳି ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସରକାରଙ୍କ ଦାୟିତ୍ୱ ନଥିଲା? 14 ନମ୍ବର ପିଲାମାନେ ସି, ଏକ ସଶକ୍ତିଶାଳୀ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା, 14 ନମ୍ବର ସି। 15 ନମ୍ବରକୁ ଯିବା। ନା ପିଲାମାନେ, 15 ନମ୍ବର ପ୍ରଶ୍ନ, ଭାରତର କେଉଁ ଛୋଟ ସହରଟି ଫରାସୀମାନେ ସେମାନଙ୍କର ଉପନିବେଶର ସହର ମହକୁମା ଭାବେ ବ୍ୟବହାର କରୁଥିଲେ? ନା 15 ନମ୍ବର ସି, ପୁଦୁଚେରୀ।
କହିଲା, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ସରକାରୀ ଉଦ୍ୟୋଗରେ ତିନି ଗୋଟି ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ନା 16 ନମ୍ବର ପିଲାମାନେ ଏ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ। 17 ନମ୍ବର, 17 ନମ୍ବର ପିଲାମାନେ କ'ଣ ଅଛି ନା ଇଲେକ୍ଟ୍ରିକ୍ ଯାନ ଓ ସବୁଜ ଯାନକୁ ଅଧିକ ପ୍ରୋତ୍ସାହନ ଦିଆଯିବାର କାରଣ କ'ଣ? ନା 17 ନମ୍ବର ପିଲାମାନେ ବି, ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ। ସେଇଭଳି ଆମେ ଯିବା କ'ଣ 18 ନମ୍ବରକୁ ଯିବା। ଭାରତର ବୈଦେଶିକ ନୀତିର 18 ନମ୍ବର, ଭାରତର ବୈଦେଶିକ ନୀତିର ଏକ ବୈଶିଷ୍ଟ୍ୟ ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ପିଲା, ସହାବସ୍ଥାନ ପିଲା ଏହାର ପିଲା ଏହା ଆମ ଦେଶର କେଉଁ ନୀତିକୁ ସ୍ପଷ୍ଟ ଅନୁମେୟ ହୋଇଥାଏ? ନା 18 ନମ୍ବର ପିଲାମାନେ ସି, ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ କରିବା। ସେଇଭଳି ମହାଜନମାନଙ୍କର ଋଣ କରିବାକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କେବେ ଆଇନ ପ୍ରଣୟନ କରାଗଲା? ନା ବି, 1947 ମସିହା। ସେହିଭଳି ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ନିମ୍ନ ଯୋଜନା ଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରାସଙ୍ଗିକ? ନା ପିଲାମାନେ, ଅପ୍ରାସଙ୍ଗିକ ହେଲା କ'ଣ ନା ମୋ କୁଡ଼ିଆ ଯୋଜନା, ବିଦ୍ୟାଳୟ ଗୃହ ନିର୍ମାଣ ବ୍ୟବସ୍ଥା। ମୋ କୁଡ଼ିଆ ଯୋଜନାଟା ବିଦ୍ୟାଳୟ ସହିତ କିଛି ସମ୍ପୃକ୍ତ ନୁହେଁ। 20 ନମ୍ବର ଡି। ସେଇଭଳିଆ କ'ଣ କହିଲା ନା 21 ନମ୍ବର କ'ଣ କହୁଛି ନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଲକ୍ଷ୍ୟ କ'ଣ? ନା ତାର ଲକ୍ଷ୍ୟ ହେଉଛି ପିଲାମାନେ ବି, 14ରୁ 18 ବର୍ଷର ପିଲାମାନଙ୍କୁ ସୁଲଭ ଓ ମାନେ ସୁଶିକ୍ଷା ପ୍ରଦାନ କରିବା। ସେଇଭଳି ଜମିଦାରଙ୍କ କଲା ଜମିଦାରମାନଙ୍କ ଠାରୁ ଜମି ସଂଗ୍ରହ କରି ଜମି ନଥିବା ଗରିବ ଲୋକମାନଙ୍କୁ ପ୍ରଦାନ କରାଯିବା ଆନ୍ଦୋଳନକୁ କ'ଣ କୁହାଯାଉଥିଲା? ନା 22 ନମ୍ବରରେ ପିଲାମାନେ ସି, ଭୂଦାନ ଆନ୍ଦୋଳନ। ସେଇଭଳି 23 ନମ୍ବରରେ କ'ଣ ଥିଲା ନା ଓଡ଼ିଶା ସରକାର କେଉଁ କମ୍ପାନୀକୁ ରାଜଗାଙ୍ଗପୁରଠାରେ ସିମେଣ୍ଟ କାରଖାନା ସ୍ଥାପନ ନିମନ୍ତେ ବହୁ ପ୍ରକାର ସୁବିଧା ପ୍ରଦାନ କରିଥିଲେ? ପିଲାମାନେ, 23 ନମ୍ବର ହେଉଛି କ'ଣ ନା ଏ, ଡାଲମିଆ। ସେଇଭଳି 24 ନମ୍ବର, ନିମ୍ନୋକ୍ତ ତଥ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭିତ୍ତିଭୂମିର ବିକାଶର ଆଧାର ନୁହେଁ? ନା ସି, ଗଡ଼ଜାତର ରାଜ୍ୟ ମିଶ୍ରଣ କରିବା। ସେଇଭଳିଆ କ'ଣ ନା ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସୀମା ଆମ ଦେଶର ଉତ୍ତର ପୂର୍ବ ସୀମାକୁ ସ୍ପର୍ଶ କରୁଅଛି? ନା 25 ନମ୍ବର ପିଲାମାନେ ଆନ୍ସର ହେଉଛି କ'ଣ ହେବ ନା ଡି, ଭୁଟାନ। ଠିକ୍ ସେଇଭଳି ବର୍ତ୍ତମାନ ଆମେ କ'ଣ କରିବା ନା 26 ନମ୍ବର ଠାରୁ ଉତ୍ତର ଦେଖିବା, ଯେଉଁଟାକି ପିଲାମାନେ ତୁମର ଜୋଗ୍ରାଫି ପାର୍ଟ ବା ତୁମର ଅର୍ଥନୀତି, ଭୂଗୋଳ ଓ ଅର୍ଥନୀତି ବିଭାଗରୁ ଆମେ ଦେଖିବା, ଖ ବିଭାଗ। ତ ପିଲାମାନେ, 26 ନମ୍ବର କହିଲେ 76 ନମ୍ବର ଶ୍ଲୋକ, ମାନେ 76 ନମ୍ବର ଆମର ପ୍ରଶ୍ନଟି ପଢ଼ିବା। ନା ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର କେତେ ଶତକଡ଼ା ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ନା 26 ନମ୍ବର ପିଲାମାନେ ଏ, 33 ଭାଗ। ସେମିତି 27 ନମ୍ବର, ଗଠନ ଶୈଳୀ ଦୃଷ୍ଟିରୁ ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ପରିବାହିତ ହୋଇ ଗଠିତ ହୋଇଥିବା ମୃତ୍ତିକାକୁ କ'ଣ କୁହାଯାଏ? ନା 27 ନମ୍ବର ପିଲାମାନେ ସି, ଅପସୃତ ମୃତ୍ତିକା। କ'ଣ ହୁଏ ନା ଅପସୃତ ମୃତ୍ତିକା। ସେଇଭଳି କ'ଣ କହିଲା, ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଉଥିବା ବେରିୟଲ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ ଅଟନ୍ତି? ନା 28 ନମ୍ବର ପିଲାମାନେ କ'ଣ ନା ବି, ବିଦେଶଜ। ସେଇଭଳିଆ ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ରାଜସ୍ଥାନରେ ଥିବା ପ୍ରଚୁର ସୌରଶକ୍ତି ବ୍ୟବହାର କରାଯାଇପାରିବ। ଏହା ସମ୍ବଳର ବିକାଶ ସ୍ତର ଅନୁସାରେ କେଉଁ ସମ୍ବଳ ଅଟେ? ନା 29 ନମ୍ବର ପିଲାମାନେ କ'ଣ ହେବ ନା ବି, ଗଚ୍ଛିତ ସମ୍ବଳ। ସେଇଭଳି କ'ଣ କହୁଛି ନା 20 ନମ୍ବର, 30 ନମ୍ବର କହୁଛନ୍ତି, ଭାରତର ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ବ୍ୟାଘ୍ର ଓ ଶାଗୁଣା ଆଦି ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି। ଏହିମାନଙ୍କୁ ନିମ୍ନୋକ୍ତ କେଉଁ ଜାତିର ବୋଲି ବିବେଚନା କରାଯିବ? ନା 33 ନମ୍ବର ପିଲାମାନେ ବି, ବିପଦଗ୍ରସ୍ତ ଜାତି। ଆମେ ସେଇଭଳି କ'ଣ କହିଲା ଦେଖ ନା, ଆମେ ଆମର ବଳକା ଅର୍ଥକୁ ବ୍ୟବସାୟରେ ଖଟାଇବା ସହ ଭଲ ଅର୍ଥ ପ୍ରତ୍ୟାଗମର ଆଶା ରଖିଥାଉ। ପୂର୍ବରୁ ପ୍ରଚଳିତ ନିରାପଦ ସଞ୍ଚୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ନା 31 ନମ୍ବର ପିଲାମାନେ ଡି, ଭବିଷ୍ୟତ ନିଧି। ଠିକ୍ ସେଇଭଳିଆ 32 ନମ୍ବରରେ କ'ଣ ଅଛି ନା ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳରେ ଅଧିକ ଧାତବ ଖଣିଜ ମିଳେ ନାହିଁ କାହିଁକି? ନା ଏହା ହେଉଛି ପିଲାମାନେ ସି, ଏହି ଅଞ୍ଚଳର ଆଗ୍ନେୟ ଶିଳା ଓ ଆଗ୍ନେୟ ଶିଳାରୁ ସୃଷ୍ଟି ରୂପାନ୍ତରିତ ଶିଳାରେ ଗଠିତ। ସେଇଭଳି କ'ଣ ଅଛି ନା 33 ନମ୍ବର ପିଲାମାନେ, ତମ୍ବାକୁ କାହିଁକି ବିଦ୍ୟୁତ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ବ୍ୟବହାର କରାଯାଇଥାଏ? ନା 33 ନମ୍ବର ପିଲାମାନେ ଏ, ତମ୍ବା ତାର ତାପର ସୁପରିବାହୀ ହୋଇଥିବାରୁ ସେଥିପାଇଁ। ହୀରାକୁଦ ମହାନଦୀ, ସେହିପରି ମେଟ୍ରୋ ରଖିଲେ କ'ଣ ହେବ ନା 34 ନମ୍ବର ଡି, କାବେରୀ। ସେଭଳିଆ କ'ଣ ନା ଶକ୍ତି ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ନା ମଣିକିରଣ, ସରି, ମଣିକରଣ ହିମାଚଳ ପ୍ରଦେଶ ଏ ତିନିଟା ଠାରୁ ଅଲଗା ଟିକେ ଅଟେ। 35 ନମ୍ବର ଡି। ସେଇଭଳି 36 ନମ୍ବର କ'ଣ ଅଛି ନା ଭାରତର ଉତ୍ତରରୁ ଦକ୍ଷିଣ ଦିଗକୁ ଅବସ୍ଥିତ ଅନୁସାରେ ଠିକ୍ ନଦୀକ୍ରମଟିକୁ କୁହ। ଉତ୍ତରରୁ ଦକ୍ଷିଣ ଆଡ଼କୁ ଯେତେବେଳେ ଯିବ, ତାର ନଦୀକ୍ରମ ଗୁଡ଼ିକ କ'ଣ କ'ଣ ଅଛି? ନା 36 ନମ୍ବର ପିଲାମାନେ କ'ଣ ଅଛି ନା ଏ, ଅର୍ଥ ଏ କ'ଣ ହେବ ନା ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା। ସେଇଭଳି କ'ଣ ଅଛି ନା 37 ନମ୍ବରକୁ ଯିବା। କହିଲା କ'ଣ ଦେଖ ନା ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଅଳ୍ପ ସଂଖ୍ୟକ ଉତ୍ପାଦନକାରୀ ତ ସେଠି କ'ଣ ହେବ ନା ଯୋଗାଣ କ୍ଷେତ୍ରର ପ୍ରତିଯୋଗିତା ସୀମିତ ହୁଏ, ଉତ୍ପାଦନକାରୀ ବଜାର ଦର ନିର୍ଦ୍ଧାରଣ ପାଇଁ ଏକଚାଟିଆ ବ୍ୟବସ୍ଥା ଗ୍ରହଣ କରିଥାଏ। କହିଲା କ'ଣ ନା ବଜାରର ଦରଦାମ ଉଚ୍ଚ ରହେ, ଖାଉଟିମାନେ ସୁଲଭ ମୂଲ୍ୟରେ ମାନେ ଦ୍ରବ୍ୟକୁ କିଣନ୍ତି। ତ 37 ନମ୍ବରରେ କ'ଣ ହେବ ନା 37 ନମ୍ବର ଆନ୍ସର ପିଲାମାନେ ହେବ ବି, ଅର୍ଥ I, 2I ଆଉ 3 IT ଠିକ୍। ସେଭଳି 38 ନମ୍ବର ନା କ'ଣ, 38 ନମ୍ବର କ'ଣ ଅଛି ନା ଲିଗ୍ନାଇଟ୍ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଏହାର କାରଣ କ'ଣ ନା 38 ନମ୍ବର ପିଲାମାନେ ସି, ଏହା ନିମ୍ନମାନର କୋଇଲା ଅଟେ। ଠିକ୍ ସେଭଳିଆ ରାଜ୍ୟର ନାମ ଓ ସ୍ଥାନାନ୍ତରିତ କୃଷିର ନାମକରଣ ଦୃଷ୍ଟିରୁ କେଉଁ ସଂଯୋଗଟି ଭିନ୍ନ ଅଟେ? ନା 39 ନମ୍ବର ଡି, ଝାଡ଼ଖଣ୍ଡ ହେଉଛି ରକା। ସେଇଭଳି କ'ଣ ଅଛି ନା ତୁମ ଯେଉଁ ଅଞ୍ଚଳରେ ରହୁଛ ସେହି ଅଞ୍ଚଳର ଜଳବାୟୁ ଉଷ୍ଣ ଓ ଆର୍ଦ୍ର, ତାପମାତ୍ରା 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ଏବଂ ବୃଷ୍ଟିପାତ 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ଅଟେ। ନିମ୍ନୋକ୍ତ କେଉଁ କୃଷିଟି ତୁମ ଅଞ୍ଚଳ ପାଇଁ ଉପଯୁକ୍ତ ରହିବ? କ'ଣ ହେବ ନା 40 ନମ୍ବର ପିଲାମାନେ ବି, ଆଖୁ। ସେଇଭଳି କ'ଣ କହିଲା ନା 41 ନମ୍ବର ପିଲା, ଭାରତର ଲୌହ ଇସ୍ପାତ ଉତ୍ପାଦନ କମ୍ ହେବାର କାରଣ କ'ଣ? ନା 41 ନମ୍ବର ଆନ୍ସର ହେଉଛି ପିଲାମାନେ ସି, ଶକ୍ତି ସଙ୍କଟ ହେଉଥିବାରୁ। ସେଇଭଳି 42 ନମ୍ବର, ତୁମେ ଏକ କାଗଜ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛ, ନିମ୍ନୋକ୍ତ କାହାର ଆବଶ୍ୟକତା ତୁମ ପାଇଁ କମ୍ ହେବ? ନା 42 ନମ୍ବର ପିଲାମାନେ କ'ଣ ହେବ ନା ଏ, ଅର୍ଥ ନଡ଼ା, ଘାସ, ନରମ କାଠ ଭଳି କଞ୍ଚାମାଲ ଆବଶ୍ୟକତା ରହିବ। ନୀଳ କହିଲା କ୍ଷୀର, ସୋଡ଼ା, ବ୍ଲିଚିଂ ପାଉଡ଼ର ଭଳି ରାସାୟନିକ ଦ୍ରବ୍ୟର ମଧ୍ୟ ଆବଶ୍ୟକତା ରହିବ। ପ୍ରଚୁର ମଧୁର ଜଳର ଆବଶ୍ୟକତା ରହିବ, କିନ୍ତୁ ଉପଯୁକ୍ତ ବକ୍ସାଇଟ୍ ଖଣିଜ ପିଣ୍ଡର ଆବଶ୍ୟକତା ରହିବ ନାହିଁ, ମାନେ ୟାର ଏତେ ଆବଶ୍ୟକତା ରହିବ ନାହିଁ। ସେଇଭଳି କ'ଣ କହିଲା ନା 43 ନମ୍ବର ପ୍ରଶ୍ନ ନା ପିଲାମାନେ, ବିଶ୍ୱ ବାଣିଜ୍ୟ ସଂଗଠନ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲା ବା କରିଥାଏ? ନା 43 ନମ୍ବର ପିଲାମାନେ ସି, ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନୀ ନିୟମର କୋହଳ ବା ବିଚ୍ଛେଦ କରିବା। ଠିକ୍ ସେଇଭଳିଆ 44 ନମ୍ବର କ'ଣ କହୁଛି ନା ତୁମେ ବିଦ୍ୟାଳୟରୁ ଘରକୁ ଯିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଭେଟି କିଛି କଥାବାର୍ତ୍ତା ହେଲ। ତାପରେ ଜାଣିବାକୁ ପାଇଲ ଯେ ତାର ଜୀବନଧାରଣ ମୌଳିକ ଉପାଦାନର ଘୋର ଅଭାବ ରହିଛି। ତେବେ ସେହି ବ୍ୟକ୍ତି ଜଣକ କେଉଁ ଦାରିଦ୍ର୍ୟର ଶିକାର ହୋଇପାରନ୍ତି? ନା 44 ନମ୍ବର ପିଲାମାନେ ବି, ଚରମ ଦାରିଦ୍ର୍ୟ। 45 ନମ୍ବର, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାର ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ଆଧାରିକ ମାନେ କହିଲା ଆଧାରିକ ସଂରଚନା ଅନ୍ତର୍ଭୁକ୍ତ ନୁହେଁ? ନା 45 ନମ୍ବର ପିଲାମାନେ ସି, ସୁଷମ ଖାଦ୍ୟ ବଣ୍ଟନ। ଠିକ୍ ସେଇଭଳି 46 ନମ୍ବର କହିଲା ଅଧୁନା ବାଷ୍ପ ଚାଳିତ ଇଞ୍ଜିନ୍ ସ୍ଥାନରେ ଡିଜେଲ କିମ୍ବା ବିଦ୍ୟୁତ ରେଳ ଇଞ୍ଜିନ୍ କାର୍ଯ୍ୟରେ ଲଗାଯିବାର କାରଣ କ'ଣ? ନା 46 ନମ୍ବର ପିଲାମାନେ ବି, ପ୍ରଦୂଷଣକୁ ହ୍ରାସ କରିବା ପାଇଁ। ଗୋଟିଏ ପାଉଁରୁଟି କମ୍ପାନୀରେ 30 ଜଣ ଶ୍ରମିକ ଆବଶ୍ୟକ। ଯଦି ଉକ୍ତ କମ୍ପାନୀରେ 50 ଜଣ ଶ୍ରମିକ ନିୟୋଜିତ ହୋଇଥାନ୍ତି, ତେବେ ଉକ୍ତ ବଳକା ଶ୍ରମିକକୁ କି ପ୍ରକାର ବେକାରୀର ଅନ୍ତର୍ଭୁକ୍ତ କରାଯିବ? ଯାହାର 47 ନମ୍ବର ସି, ପ୍ରଚ୍ଛନ୍ନ ବେକାରୀ। କହିଲା କ୍ରାନ୍ତୀୟ କହିଲା ବାତାବର୍ତ୍ତ ଗୁଡ଼ିକର ସୃଷ୍ଟ ତଥା ପରିଚାଳନାରେ ମୁଖ୍ୟ ଭୂମିକା ବହନ କରୁଥିବା କାରକଟି ଚିହ୍ନଟ କର। ନା କେଉଁଟା ପିଲାମାନେ କ୍ରାନ୍ତୀୟ ବାର୍ତ୍ତା କହିଲା ବାତାବର୍ତ୍ତ ଗୁଡ଼ିକର ସୃଷ୍ଟ ପରିଚାଳନାର ମୁଖ୍ୟ ଭୂମିକା ବହନ କରୁଛି କେଉଁ ଗୁଡ଼ିକ? ନା 48 ନମ୍ବର ପିଲାମାନେ ଡି, ସମୁଦ୍ର ପୃଷ୍ଠର ଉଷ୍ଣ ଜଳରାଶି। 49 ନମ୍ବର ପିଲାମାନେ କ'ଣ କହୁଛି ନା ଔଦ୍ୟୋଗିକ ବିକାଶର ଆବଶ୍ୟକ ଉପାଦାନ ଗୁଡ଼ିକ ମଧ୍ୟରୁ ପରିବେଶଗତ ପ୍ରଭାବ ଗୁଡ଼ିକୁ ଚିହ୍ନଟ କର। ନା 49 ନମ୍ବର ପିଲାମାନେ କ'ଣ ହେଉଛି ନା ସେ ବି ମଧ୍ୟ ଡି, ଆର୍ଥିକ ପରିସ୍ଥିତି, ଆର୍ଥିକ ନୀତି ଓ ସ୍ଥାନ କଲା ସଂସ୍ଥାନିକ ଢାଞ୍ଚା। ସେଇଭଳି 50 ନମ୍ବର, ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାର ମୁଖ୍ୟ କାରଣ କ'ଣ? ନା 50 ନମ୍ବର ପିଲାମାନେ ସି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ବୃଦ୍ଧି ହେଉଥିବାରୁ ତାପମାତ୍ରାର ମଧ୍ୟ ବୃଦ୍ଧି ଘଟୁଛି। ଠିକ୍ ସେଇଭଳି ଆମେ ପିଲାମାନେ କ'ଣ ହେଲା ନା ଆମେ 50 50 ଆମେ ଦୁଇଥର ପିଲାମାନେ ଆଲୋଚନା କରିସାରିଛେ ଅଲରେଡ଼ି। ଆମେ 100ଟି କ୍ୱେଶ୍ଚନ୍ର ଆଲୋଚନା ସରିଯାଇଛି। ଏବେ ଆମେ ସେଇ ମାରାଥନ୍ କ୍ଲାସ୍ରେ ଥିବା 101 ନମ୍ବର ପ୍ରଶ୍ନକୁ ଆମେ ଯିବା। ଅର୍ଥ ଦେଖ, ଏ 101 ନମ୍ବର ପ୍ରଶ୍ନର ଉତ୍ତରକୁ ଦେଖିବା। କ'ଣ କହୁଛି ନା ପିଲାମାନେ, ସରକାର କହିଲା ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ କେଉଁ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ କହିଲା ଜାତୀୟ ସ୍ତରୀୟ ଆନ୍ଦୋଳନ ହୋଇଥିଲା? ନା ସେଇଟା ଥିଲା କ'ଣ ନା ଡି, ଅର୍ଥ କ'ଣ ଥିଲା ନା କେଉଁ ଆନ୍ଦୋଳନ ଥିଲା ପିଲାମାନେ? ନା ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ଠିକ୍ ସେଇଭଳି 2 ନମ୍ବର କ'ଣ ଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଏହା କେବେ ଗଠିତ ହୋଇଥିଲା? ନା 2 ନମ୍ବର ପିଲାମାନେ କ'ଣ ହେବ? ନା 2 ନମ୍ବର ଆନ୍ସର ହେବ ସି। 2 ନମ୍ବର ଆନ୍ସର ହେବ ସି, ଅର୍ଥ 1919 ଅକ୍ଟୋବର 14। ଠିକ୍ ସେଇଭଳି ଆଗକୁ ଯିବା। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ନା 3 ନମ୍ବର ପ୍ରଶ୍ନ କ'ଣ ଅଛି? ପୁରୀ ଜିଲ୍ଲାରେ ନୀଳକଣ୍ଠ ଦାସ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେହିଭଳି ମାଳତୀ ଦେବୀ ନିମ୍ନୋକ୍ତ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହର ପରିଚାଳନା କରିଥିଲେ? ନା 3 ନମ୍ବର ପିଲାମାନେ କ'ଣ ହେବ ନା ସି, ଗଞ୍ଜାମଠାରେ। ସେଇଭଳି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ବନ୍ଦୀ କରି ରଖାଯାଇଥିଲା। ତେବେ ସେହି ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ନା ପୁନେ ଏ। ସେଇଭଳି 5 ନମ୍ବର ପ୍ରଶ୍ନକୁ ଯିବା। ଜାପାନ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦାୟିତ୍ୱ ଗ୍ରହଣ କରି ନିକୋବର ଦ୍ୱୀପକୁ କେଉଁ ନାମରେ ନାମିତ କରିଥିଲେ? ନା 5 ନମ୍ବର ପିଲାମାନେ ଡି, ସ୍ୱରାଜ ଦ୍ୱୀପ ନାମରେ ନାମିତ କରିଥିଲେ। କାହାର ପ୍ରସ୍ତାବ ଅନୁସାରେ ଆମ ଦେଶରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? ନା 6 ନମ୍ବର ପିଲାମାନେ ବି, କ୍ୟାବିନେଟ୍ ମିଶନ। ସେଇଭଳି 7 ନମ୍ବରରେ କ'ଣ କହୁଛି ନା ଓଡ଼ିଶାର ପ୍ରଥମ ସ୍ନାତକ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ପ୍ରଥମ ସ୍ନାତକ କେଉଁ ବିଶ୍ୱବିଦ୍ୟାଳୟରୁ ପିଲା ବିଏ ପାସ୍ କରିଥିଲେ? ନା 7 ନମ୍ବର ପିଲାମାନେ ସି, କଲିକତା ବିଶ୍ୱବିଦ୍ୟାଳୟରୁ। ଠିକ୍ ସେଇଭଳିଆ କେଉଁ ପଦକ୍ଷେପ ଗ୍ରହଣ କରିବାକୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧୁସୂଦନଙ୍କୁ ଉତ୍ସାହିତ କରିଥିଲେ? ନା 8 ନମ୍ବର ପିଲାମାନେ କ'ଣ ହେବ? ନା ସି, ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବା। 9 ନମ୍ବର, ଓଡ଼ିଆମାନଙ୍କ ଦାବି ଯୁକ୍ତିଯୁକ୍ତ ଏବଂ ସାର୍ବଜନୀନ ମତ, ଏହା କେଉଁ କମିଟିର ମତ ଥିଲା? ନା 19 ନମ୍ବର ପିଲାମାନେ ବି, ସରି, 9 ନମ୍ବର ପିଲାମାନେ ବି, ଅଟଲି ସବ୍ କମିଟି। ସେଇଭଳି 10 ନମ୍ବର ପିଲା, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇ କିଏ ସ୍ମରଣ କରାଇଥିଲେ? ଶପଥ ପାଠ କରାଇ କିଏ ସ୍ମରଣୀୟ ହୋଇଛନ୍ତି? କିଏ ସିଏ? ନା 10 ନମ୍ବର ପିଲାମାନେ ସି, ସାର୍ କୋଟନେ କଲେ, ସାର୍ କୋଟନେ ଟରେଲା। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ଆଚରଣ ବିଧି ଅନ୍ତର୍ଗତ ନୁହେଁ? ନା କେଉଁଟି ହେବ? ନା 11 ନମ୍ବର ପିଲାମାନେ ସି, ନିଜ ଗାଡ଼ିରେ ନିର୍ବାଚନର ପ୍ରଚାର କରିବା। ସେଇଭଳି କ'ଣ କହିଲା ନା ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ? ନା 12 ନମ୍ବର ମଧ୍ୟ ସି, ନିର୍ବାଚନ। ସେଇଭଳିଆ ସ୍ୱାଧୀନତା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ମାଉଣ୍ଟ ବ୍ୟାଟନକୁ କିଏ ଅନୁରୋଧ କରିଥିଲେ? ନା ମହାତ୍ମା ଗାନ୍ଧୀ। ଠିକ୍ ସେଇଭଳି 14 ନମ୍ବର ପିଲା, ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁସାରେ ଭାରତରେ ଥିବା ରାଜାମାନେ ସେମାନଙ୍କର ସମସ୍ତ କ୍ଷମତା ହସ୍ତାନ୍ତର କରିବା ସମୟରେ ସେମାନଙ୍କୁ ଦିଆଯାଇଥିବା ପେନ୍ସନକୁ କ'ଣ କୁହାଯାଉଥିଲା? ନା 14 ନମ୍ବର ପିଲାମାନେ ହେଉଛି ବି, ହାତ ପାଣ୍ଠି। ସେଇଭଳି କ'ଣ କହିଲା ନା 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲା ପରେ ମଧ୍ୟ କେଉଁଠାରେ ପର୍ତ୍ତୁଗୀଜମାନଙ୍କ ଶାସନ ଅବ୍ୟାହତ ରହିଥିଲା? ନା 15 ନମ୍ବର ପିଲାମାନେ କ'ଣ ହେଇଥିଲା? ନା ସି, ଗୋଆ। ସେଇଭଳି ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହାସଲ କରିବା ପାଇଁ ଆମ ଦେଶରେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974ରୁ 1979 ମଧ୍ୟରେ କାର୍ଯ୍ୟକାରୀ ହେବାକୁ ସ୍ଥିର କରାଯାଇଥିଲା। କିନ୍ତୁ ହଠାତ୍ ଏହାକୁ କେବେ ବନ୍ଦ କରିଦିଆଗଲା? ନା 16 ନମ୍ବର ପିଲାମାନେ ଡି, 1978ରେ। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି? ନା 17 ନମ୍ବର ପିଲାମାନେ ବି, 2000 ଟଙ୍କା। ସେଇଭଳି ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଏହାକୁ ହଟାଇବା ନିତ୍ୟାନ୍ତ ଆବଶ୍ୟକ, ଏକଥା କିଏ କହିଥିଲେ? ନା 18 ନମ୍ବର ପିଲାମାନେ ସି, ପଣ୍ଡିତ ଜବାହରଲାଲ ନେହେରୁ। 19 ନମ୍ବର ପିଲା, ପୋଡ଼ୁ କଲା କ'ଣ ନା ପୋଡ଼ୁ ଚାଷ ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟତିକ୍ରମଟି ମୁଖ୍ୟତଃ ପରିଲକ୍ଷିତ ହୋଇଥାଏ? ପୋଡ଼ୁ ଚାଷ ଦ୍ୱାରା ନିମ୍ନୋକ୍ତ କେଉଁ ବ୍ୟତିକ୍ରମଟି ମୁଖ୍ୟତଃ ପରିଲକ୍ଷିତ ହୋଇଥାଏ? ନା 19 ନମ୍ବର ପିଲାମାନେ କ'ଣ ହେବ? ନା ସି, ପ୍ରାକୃତିକ ପରିବେଶ ଭାରସାମ୍ୟ ନଷ୍ଟ କରିଦିଏ। କହିଲା କ'ଣ ନା 1950 ମସିହା ବେଳକୁ ଓଡ଼ିଶାରେ ହାଇସ୍କୁଲ ସଂଖ୍ୟା ଅତି ନଗଣ୍ୟ ଥିଲା। ସେହି ସମୟରେ ଓଡ଼ିଶାର ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ନା 20 ନମ୍ବର ପିଲାମାନେ ସି, 43,893। ସେଇଭଳି 21 ନମ୍ବର ଯିବା। କହିଲା ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାରେ ବିଭିନ୍ନ ସମୟର ବିଶ୍ୱବିଦ୍ୟାଳୟମାନ ପ୍ରତିଷ୍ଠା ହୋଇଅଛି। ନିମ୍ନ ପ୍ରଦତ୍ତ ତଥ୍ୟ ମଧ୍ୟରୁ କେଉଁଟି ଠିକ୍? ନା 21 ନମ୍ବର କ'ଣ ହେବ? ନା ଏ, 1967 ମସିହା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସେଇଭଳି କ'ଣ ଅଛି ନା ବିଂଶ ଶତାବ୍ଦୀରେ ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପ ଗୁଡ଼ିକ ମଧ୍ୟରୁ ସ୍ଥାନୀୟ କହିଲା ସ୍ଥାନ ଅନୁଯାୟୀ କେଉଁ ଯୋଡ଼ାଟି ଠିକ୍ ନୁହେଁ? ପିଲା 22 ନମ୍ବର କ'ଣ ହେବ? ନା ବି, ଥିରୁଭାଲି କହିଲା କ'ଣ ନା ଫୁରୱାଲ କାରଖାନା। ସେଭଳିଆ ପିଲା କ'ଣ ନା ମେକମୋହନ ସୀମାରେଖା ଭାରତର ମେକମୋହନ ସୀମା ମାନେ ମେକମୋହନ ସୀମାରେଖା ଭାରତର ଏକ ଆନ୍ତର୍ଜାତିକ ସୀମାରେଖା। ନିମ୍ନଲିଖିତ କେଉଁ ଦେଶ ସହିତ ଏହି ସୀମାରେଖା ସଂଲଗ୍ନ ହୋଇଅଛି? ନା 23 ନମ୍ବର ପିଲାମାନେ କ'ଣ ଅଛି? ନା ସି, ଚୀନ। ସେଭଳି ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ କେଉଁ ଉଦ୍ଦେଶ୍ୟର ସାର୍କ ଗଠନ କରାଯାଇଥିଲା? ନା 24 ନମ୍ବର ପିଲାମାନେ ଡି, ଆର୍ଥିକ ସହାୟତା। 25 ନମ୍ବର, କୋରାପୁଟର କୋୟା ଜନଜାତିମାନେ ଜୀବନଶୈଳୀ ଯୋଗୁଁ କେଉଁ ରୋଗର ଶିକାର ହୋଇଥିଲେ? ନା ସି, ୟଜ୍। ସେଇଭଳି ବର୍ତ୍ତମାନ ଆମେ 126 ନମ୍ବର ପ୍ରଶ୍ନଟି କରିବାକୁ ଯାଉଛେ। ତ ପିଲାମାନେ ଦେଖ, ସେ କହୁଛି କ'ଣ ନା ଖ ବିଭାଗ ଭୂଗୋଳ, ଅର୍ଥାତ୍ ସେକ୍ସନ୍ ବି ଭୂଗୋଳ ଇକୋନୋମିକ୍ସରେ ଯେଉଁ 26 ନମ୍ବର ପ୍ରଶ୍ନ, ଅର୍ଥ ଆମେ 126 ନମ୍ବର ପ୍ରଶ୍ନଟି କରିବାକୁ ଯାଉଛେ।
କହିଲା, ଗାଙ୍ଗେୟ ସମତଳ ଭୂମିରେ ଥିବା ନଦୀଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଉଥିବା ନୂତନ କହିଲା କ'ଣ ନା ପଟୁମୂର୍ତ୍ତିକାର କ'ଣ କୁହାଯାଏ? ପଟୁମୂର୍ତ୍ତିକାକୁ କ'ଣ କୁହାଯାଏ? ନା 26 ନମ୍ବର ପିଲାମାନେ କ'ଣ ହେବ? ନା 26 ନମ୍ବର ଆନ୍ସର୍ ହେଉଛି ବି, ଅର୍ଥ ଖାଦର। ସେଭଳିଆ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଯାହା ଅବ୍ୟବହୃତ ଅବସ୍ଥାରେ ରହିଛି, ତାହା କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ନା ଗଚ୍ଛିତ ସମ୍ବଳ, ବି। ଚଳନ୍ତି କୃଷି କଲା କ'ଣ ନା ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ପତିତ ଭୂମିକୁ କେଉଁ ଭୂମି ବା କେଉଁ ପ୍ରକାର ଭୂମି କୁହାଯାଏ? ନା କେଉଁ ପ୍ରକାର ଭୂମି? ନା 28 ନମ୍ବର ପିଲାମାନେ ବି, ଚଳନ୍ତି ପତିତ ଭୂମି। ସେଇଭଳି କ'ଣ କହିଲା ନା 29 ନମ୍ବର, ବ୍ୟାଘ୍ର ପ୍ରକଳ୍ପ ଯୋଜନା ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍? ନା 29 ନମ୍ବର ପିଲାମାନେ ଏ, ପଶ୍ଚିମବଙ୍ଗ ଓ ସୁନ୍ଦରବନ। ସେଇଭଳି 30 ନମ୍ବର, କନ୍ଧମାଳ ଜିଲ୍ଲାରେ ରହୁଥିବା ଆଦିବାସୀମାନେ ତାଙ୍କ ଅଞ୍ଚଳରେ ଥିବା କେତେକ ଅରଣ୍ୟକୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ବିଶେଷ ଭାବରେ ବ୍ୟବହୃତ କରିଥାନ୍ତି। ଇଂରେଜ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତ ତିନି ପ୍ରକାର ଅରଣ୍ୟ ମଧ୍ୟରୁ ଏହି ଅରଣ୍ୟରେ କେଉଁ ପ୍ରକାର ଅରଣ୍ୟ ଅନ୍ତର୍ଭୁକ୍ତ ଅଟେ? ନା 30 ନମ୍ବର ପିଲାମାନେ ଆନ୍ସର ହେଉଛି କ'ଣ ହେବ? ନା ବି, ମୁକ୍ତ ଅରଣ୍ୟ। ସେଇଭଳି 31 ନମ୍ବର କହିଲା କ'ଣ ନା ରବିର ପରିବାର ଗତ ବର୍ଷ 300 ଟଙ୍କାରେ 5 କିଲୋ ଚାଉଳ କିଣିଥିଲେ। ଏହି ବର୍ଷ ସମାନ ପରିମାଣର ସେହି ଚାଉଳର ଦାମ 400 ଟଙ୍କାରେ ବିକ୍ରି ହୋଇଛି। ତାହେଲେ ଏହା କେଉଁ ପ୍ରକାର ପରିସ୍ଥିତି ଅଟେ? ନା ଏହା ବଜାରର ମୁଦ୍ରାସ୍ଫୀତି ଅଟେ। ସେଭଳିଆ ଗୁଜୁରାଟ ରାଜ୍ୟ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ, ଏହାର କାରଣ କ'ଣ? ନା 32 ନମ୍ବର ପିଲାମାନେ ଆନ୍ସର ହେଉଛି ସି, ଏହା ଏକ ଉପକୂଳବର୍ତ୍ତୀ ରାଜ୍ୟ ଅଟେ, 32 ନମ୍ବର ସି। 33 ନମ୍ବର ପିଲାମାନେ କ'ଣ କହିଲା ନା ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳରେ ଲୁଣି ଓ ମଧୁର ଜଳର ଅନୁପାତ ଯଥାକ୍ରମେ କେତେ ହେବ? ନା 33 ନମ୍ବର ପିଲାମାନେ ଏ, 97:3। ସେଇଭଳିଆ କ'ଣ ଅଛି 33 ହେଲା। 34 ନମ୍ବର ପିଲାମାନେ କ'ଣ ଅଛି? ବାତ୍ୟା ସମୟରେ ଅତ୍ୟାବଶ୍ୟକ ଦ୍ରବ୍ୟର ଦରଦାମ ବୃଦ୍ଧି ହେବା ଫଳରେ ଲୋକମାନେ ଶୋଷିତ ହୋଇଥାନ୍ତି। ନିମ୍ନୋକ୍ତ କେଉଁଟି ଏହି ପ୍ରକାରର ଖାଉଟି ଶୋଷଣର କାରଣ? ନା 34 ନମ୍ବର ପିଲାମାନେ କ'ଣ ହେବ? ନା ଡି, ସୀମିତ ଯୋଗାଣ। ସେଇଭଳିଆ କ'ଣ ଅଛି ନା ପଞ୍ଚପଟମାଳି ବକ୍ସାଇଟ୍, ତାହେଲେ କ୍ଷେତ୍ରୀ କ'ଣ ହେବ? ନା ବି, ତମ୍ବା। ଠିକ୍ ସେଇଭଳି 36କୁ ଯିବା। ଯଦି ଖଣିଜ ତୈଳ ଇନ୍ଧନ ଶେଷ ହୋଇଯାଏ, ତେବେ ସହରରେ ଗମନାଗମନ ଉପରେ ଏହାର କି ପ୍ରଭାବ ପଡ଼ିବ? ନା 36 ନମ୍ବର ପିଲାମାନେ ବି, ସାଇକେଲ ଓ ବ୍ୟାଟେରୀ ଚାଳିତ ଯାନ ଉପରେ ନିର୍ଭରଶୀଳତା ବଢ଼ିବ। ସେଇଭଳି କ'ଣ ହେଲା ନା କେଉଁ ଦିବସଟି କ'ଣ କଲା ନା କେଉଁ ଦିବସକୁ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଇଥାଏ? କେଉଁ ଦିବସକୁ? ନା 37 ନମ୍ବର ପିଲାମାନେ ଏ, ଡିସେମ୍ବର 24। ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ନା 38 ନମ୍ବର ପିଲାମାନେ କ'ଣ ହେଉଛି? ନା ଡି, ନିକେଲ। ସେଇଭଳି 39 ନମ୍ବର କ'ଣ ନା ତୁମେ କୋରାପୁଟ ଆଦିବାସୀମାନଙ୍କର ଏକ ବିଭିନ୍ନ ଚାଷ ଉପରେ ଜାଣିବାକୁ ପାଇଲ। ସେମାନେ ଜଙ୍ଗଲରେ ଗୋଟିଏ ଜାଗାକୁ ପୋଡ଼ି ଓ ସଫା କରି ଚାଷ କରୁଛନ୍ତି। ସେହି ଜମିର ଉର୍ବରତା କମିଗଲେ ସେମାନେ ଅନ୍ୟ ଏକ ସ୍ଥାନରେ ପୂର୍ବ ଭଳି ସଫା କରି ଚାଷ କରୁଛନ୍ତି। ତେବେ ସେମାନେ କରୁଥିବା ଚାଷର ନାମକରଣ କ'ଣ ହେବ? ପିଲାମାନେ, ଏହାର ନାମକରଣ କ'ଣ ହେବ? ନା ପୋଡ଼ୁ ଚାଷ। ଠିକ୍ ଅଛି, 39 ନମ୍ବର ଡି। ସେଇଭଳି ଦେଖ, 40 ନମ୍ବରକୁ ଆସିବା। ନା 40 ନମ୍ବର ପିଲାମାନେ କ'ଣ କହୁଛି? ନା 40 ନମ୍ବର ଦେଖ, ତୁମ ସାଙ୍ଗ ତୁମକୁ ଏକ କୃଷି ଋତୁ ବିଷୟରେ କହିଲା ଯେ ଏହା ଭାରତର ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଅନୁଭୂତ ହୁଏ। ତୁମ ମତରେ ଏହା କି ପ୍ରକାର କୃଷି ଋତୁ ହେବ? ନା 40 ନମ୍ବର ପିଲାମାନେ ଆନ୍ସର ହେବ କ'ଣ? ନା ଡି, କ'ଣ ନା ଜେଦ୍। ସେଇଭଳିଆ କ'ଣ କହିଲା ନା ଖାଉଟି ଶିଳ୍ପକୁ କାହିଁକି ହାଲୁକା ଶିଳ୍ପ କୁହାଯାଏ? ନା 41 ନମ୍ବର ବି, ଏଥିରେ ବ୍ୟବହୃତ କଞ୍ଚାମାଲ ଓ ଉତ୍ପାଦ ଗୁଡ଼ିକର ଓଜନ କମ୍ ଅଟେ। ସେଇଭଳି 42 ନମ୍ବର କହିଲା କ'ଣ ନା ନିମ୍ନୋକ୍ତ କେଉଁ ସଂସ୍ଥାର ଓଡ଼ିଶାରେ କହିଲା ଆଲୁମିନିୟମ ଶିଳ୍ପ ରହିଛି? କେଉଁ ସଂସ୍ଥାର ଓଡ଼ିଶାରେ ଆଲୁମିନିୟମର ଶିଳ୍ପ ରହିଛି? ନା 42 ନମ୍ବର ପିଲାମାନେ ଏ, ନାଲକୋ, ବାଲକୋ, କ'ଣ ହିଣ୍ଡାଲକୋ, 42 ନମ୍ବର ଏ। 43 ନମ୍ବର, ତୁମେ ଏକ ଦେଶ ଉପରେ ଜାଣିବାକୁ ପାଇଲ ଯେ ଏହାର ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହେଉଛି। ସେହି ସଂସ୍ଥାଗୁଡ଼ିକ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ତୁମ ମତରେ ସେହି ଦେଶର କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେବ? ନା 43 ନମ୍ବର ପିଲାମାନେ କ'ଣ ହେବ? ନା ଏ, ସମାଜବାଦୀ ଅର୍ଥ ବ୍ୟବସ୍ଥା। ସେଇଭଳି 44 ନମ୍ବର କ'ଣ କହିଲା ନା ଆମ ଦେଶରେ କହିଲା ଆମ ଦେଶରେ କାହିଁକି ବେକାରୀମାନଙ୍କ ସଂଖ୍ୟା ବଢ଼ୁଛି? ନା 44 ନମ୍ବର ହେଉଛି ସି, ଜନସଂଖ୍ୟାର ବୃଦ୍ଧି ସହ ଅନୁପାତିକ ନିଯୁକ୍ତି ସୁଯୋଗର ସୃଷ୍ଟି ନ ହେବା। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁ କେଉଁ ସହରକୁ ସଂଯୋଗ କରୁଛି? ନା 45 ନମ୍ବର ପିଲାମାନେ ସି, ଶ୍ରୀନଗର ଆଉ କନ୍ୟାକୁମାରୀ। 46 ନମ୍ବର, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯିବାର କାରଣ କ'ଣ? ନା 46 ନମ୍ବର ପିଲାମାନେ ନା ମୁମ୍ବାଇ ବନ୍ଦର ଦେଇ ସବୁଠାରୁ ଅଧିକ ଯାତ୍ରୀ ଓ ପଣ୍ୟଦ୍ରବ୍ୟ ଯା ଆସ କରିଥାଏ, ସେଥିପାଇଁ।
ନଦୀର ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହେଲେ ନଦୀ ଆବାହିକା ଅଞ୍ଚଳ କି ପ୍ରକାର ବନ୍ୟା ହୋଇଥାଏ? ନା 47 ନମ୍ବର ପିଲାମାନେ ବି, ନଦୀ ବନ୍ୟା ହୋଇଥାଏ। ବିଜୁଳି ଘଡ଼ଘଡ଼ି ସହ ବୃଷ୍ଟିପାତ ସମୟରେ ନିମ୍ନୋକ୍ତ କେଉଁ ପଦକ୍ଷେପଟି ଗ୍ରହଣ କରିବା ଉଚିତ? ନା 48 ନମ୍ବର ସି, ଘାସ ପଡ଼ିଆରେ ଦୁଇ ହାତରେ ବେକକୁ ଧରି ମୁହଁ ଭୂମି ଆଡ଼କୁ କରି ବସିବା। ସେଇଭଳି କ'ଣ କହିଲା ନା 49 ନମ୍ବର। 49 ନମ୍ବର କ'ଣ ଅଛି ନା କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ବନୀକରଣକୁ କ'ଣ କୁହାଯାଏ, ନବୀକରଣକୁ କ'ଣ କୁହାଯାଏ? ନା 49 ନମ୍ବର ସି, ଉଦ୍ୟୋଗିକା ଓ ଉଦ୍ୟୋଗିକୀ। ସେଭଳିଆ ରାଜ୍ୟକୁ ମାନେ ଶିଳ୍ପ ସମୃଦ୍ଧ କରିବା ତଥା ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କେଉଁ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ନା 50 ନମ୍ବର ପିଲାମାନେ ଏ, 2016। ତ ଠିକ୍ ସେଇଭଳି ତାହେଲେ କ'ଣ ହେଲା ନା ଆମେ ବର୍ତ୍ତମାନ 150ଟି କ୍ୱେଶ୍ଚନ୍ ଆଲୋଚନା କରିସାରିଛେ, ଆଉ ରହିଲା ପିଲାମାନେ 100ଟି କ୍ୱେଶ୍ଚନ୍। ତ ଦେଖ, ଆମେ 50 50 କରି ଆମେ ତିନିଥର ପିଲାମାନେ ପ୍ରଶ୍ନପତ୍ର ଗୁଡ଼ିକର ଆଲୋଚନା କରିସାରିଛେ। ଅଲରେଡ଼ି ଆମେ 150ଟି କ୍ୱେଶ୍ଚନ୍ର ଆମେ ଉତ୍ତର କରିସାରିଛେ। ବର୍ତ୍ତମାନ ଆମେ ଆସିବା 151 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ଉକ୍ତିଟି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଜାଲିଆନାବାଗ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟାକୁ ପ୍ରତିପାଦନ କରୁଛି? ନା 1 ନମ୍ବର ପିଲାମାନେ ବି, ଏହି ଘଟଣା ଭାରତୀୟ ନେତୃତ୍ୱମାନଙ୍କୁ ଏକାଠି କରିବା ପାଇଁ ବା ଏକାଠି କରିପାରିଥିଲା ଓ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲା, ସେଥିପାଇଁ। ସେଇଭଳି ଗାନ୍ଧିଜୀଙ୍କ କଲା କ'ଣ ନା ଗାନ୍ଧିଜୀଙ୍କ ସହ ମତଭେଦ ପରେ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ନା 2 ନମ୍ବର ପିଲାମାନେ ଏ, ଫରୱାର୍ଡ଼ ବ୍ଲକ। ସେହିଭଳି ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକାରେ ଓଡ଼ିଶା ରାଜ୍ୟକୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା? ନା 3 ନମ୍ବର ପିଲାମାନେ ଏ, କ ଶ୍ରେଣୀରେ। ସେଇଭଳି 4 ନମ୍ବର ପ୍ରଶ୍ନକୁ ଯିବା। ନା 4 ନମ୍ବର ପ୍ରଶ୍ନ ଥିଲା କ'ଣ ଥିଲା ନା ବର୍ଦୋଲିଠାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ କେଉଁ ଘୋଷଣା ଅନୁମୋଦିତ ହୋଇଥିଲା? ନା 4 ନମ୍ବର ପିଲାମାନେ କ'ଣ ହେବ ନା ବି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ପିଲାମାନେ 5 ନମ୍ବର କ'ଣ କହିଲା ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହା 7 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ନା 5 ନମ୍ବର ପିଲାମାନେ ଆନ୍ସର କ'ଣ ହେବ ନା ଡି, ରାମ କହିଲା କ'ଣ ନା ରାମସେ ମାକଡୋନାଲ୍ଡ। ସେଭଳି ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା ସମୟରେ ଇଂରେଜ ସରକାର କାହାର କାର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ? ନା 6 ନମ୍ବର ପିଲାମାନେ କ'ଣ ହେବ, କିଏ ସିଏ? ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, 6 ନମ୍ବର ସି। ଓଡ଼ିଆ ଜାତୀୟ ଜାଗରଣ ନିମନ୍ତେ କେଉଁ ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ନା 7 ନମ୍ବର ପିଲାମାନେ ସି, ଉତ୍କଳ ପ୍ରାଦେଶିକ ସଭା। ସେହିଭଳି 8 ନମ୍ବର ପ୍ରଶ୍ନକୁ ଯିବା। ନା ସମଗ୍ର ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କେଉଁ ବ୍ୟକ୍ତି ଉତ୍ସାହିତ କରିଥିଲେ? ନା 8 ନମ୍ବର ପିଲାମାନେ ସି, ମଧୁସୂଦନ ଦାସ। ସୀମା ନିର୍ଦ୍ଧାରଣ କମିଟିର ସହଯୋଗୀ ସଦସ୍ୟ କିଏ ନଥିଲେ? ନା 9 ନମ୍ବର ଡି, ନନ୍ଦକୃଷ୍ଣ ଦାସ ନଥିଲେ। ଠିକ୍ ସେଭଳି 10 ନମ୍ବରକୁ ଯିବା। 10 ନମ୍ବର ଆଉ 11 ନମ୍ବର ପ୍ରଶ୍ନ ଦେଖିବା। ନା 10 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜମାନେ କେବେ ଶ୍ୱେତପତ୍ର ପ୍ରକାଶ କରିଥିଲେ? ନା ତାର ହେଉଛି 10 ନମ୍ବର ପିଲା ପ୍ରଶ୍ନ ହେଉଛି କ'ଣ ନା 1933 ମାର୍ଚ୍ଚ 17। ଭାରତୀୟ ସମ୍ବିଧାନର 329 ଧାରାର କେଉଁ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଅଛି? ନା ବି, ସାର୍ବଜନୀନ କ'ଣ କଲା ନା ସାବାଳକ ଭୋଟର ପ୍ରଥା। ସେଇଭଳି 12 ନମ୍ବରକୁ ଆମେ ଦେଖିବା। 12 ନମ୍ବର ପିଲାମାନେ କ'ଣ ଅଛି ନା ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରୁଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କେଉଁ ବ୍ୟକ୍ତିଙ୍କର ମତ ଥିଲା? ନା 12 ନମ୍ବର ପିଲାମାନେ ଏ, ସିଲି। ସେଇଭଳି 13 ନମ୍ବରକୁ ଦେଖିବା। ନା ପିଲାମାନେ 13 ନମ୍ବର ପ୍ରଶ୍ନ, ଦେଶରେ କ'ଣ କହୁଛି ସିଏ ନା ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ପାଇଁ କେଉଁ ଆଖ୍ୟା ପ୍ରଦାନ କରାଯାଇଥିଲା? ନା 13 ନମ୍ବର ପିଲାମାନେ ଏ, ଭାରତର ଲୌହ ମାନବର ଆଖ୍ୟା ପ୍ରଦାନ କରାଯାଇଥିଲା। ଗଡ଼ଜାତ ଶାସନ କାଳରେ କେଉଁ ପ୍ରଜା ମାରଣ ପ୍ରଥାରେ ରାଜ କର୍ମଚାରୀମାନଙ୍କ ପାଇଁ ଶ୍ରମଦାନ କରିବାକୁ ପଡ଼ୁଥିଲା? ନା 14 ନମ୍ବର ପିଲାମାନେ ବି, ବେଗାରୀ। ସେହିଭଳି 15 ନମ୍ବରରେ କ'ଣ ଅଛି ନା ଭାରତରେ ଥିବା ଫରାସୀ ଶାସନାଧୀନ ଅନ୍ତକ୍ଷେତ୍ର ଗୁଡ଼ିକରେ ଗଣଭୋଟ ଅନୁଷ୍ଠିତ ହେବା ପାଇଁ କାହିଁକି ସ୍ଥିର କରାଯାଇଥିଲା? ନା 15 ନମ୍ବର ପିଲାମାନେ ସି, ସ୍ୱର୍ଣ୍ଣ। 15 ନମ୍ବର କ'ଣ ହେବ ନା 15 ନମ୍ବର ପିଲାମାନେ ସି ଅଛି, ଭାରତ ସହିତ ମିଶିବା ପାଇଁ। 16 ନମ୍ବର କ'ଣ ଅଛି ପିଲାମାନେ? ନା ସେ 16 ନମ୍ବର କହୁଛନ୍ତି, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କାଳରେ ବେକାରୀ ସମସ୍ୟା ହ୍ରାସ କରିବା ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମ ଦେଶର କେଉଁ ଯୋଜନା କାର୍ଯ୍ୟକାରୀ ହୋଇଥିଲା? ନା ପିଲାମାନେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରାଜ ଯୋଜନା। କହିଲା କ'ଣ ନା ତାର ଯେଉଁ, ସରି, 16 ନମ୍ବରଟା ପିଲେ ଭୁଲ ଆନ୍ସର୍ ଅଛି। ତ 16 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ ନା ଏ, ଜବାହର ରୋଜଗାର ଯୋଜନା। ତାହେଲେ ପିଲାମାନେ, ପଞ୍ଚବାର୍ଷିକ ଯୋଜନାରେ, ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଇଥିଲା ନା ବେକାରମାନଙ୍କର ବେକାରୀ ସମସ୍ୟାକୁ ଦୂର କରିବା ନିମନ୍ତେ ଜବାହର ରୋଜଗାର ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା ବା କାର୍ଯ୍ୟ ପ୍ରସ୍ତାବ ଦିଆଯାଇଥିଲା। ଆମ ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣା କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଅଛି? ନା 17 ନମ୍ବର ପିଲାମାନେ ସି, 95। ପ୍ରତ୍ୟେକ ମନୁଷ୍ୟ ସମାନତା ଓ ସ୍ୱାଧୀନତା ଜନିତ ଅଧିକାରରେ ଭାରତ ବିଶ୍ୱାସ କରେ। ଏ କଥା କେଉଁ ନୀତିକୁ ବିରୁଦ୍ଧ କରି ଆମ ଦେଶର ସ୍ୱର ଉତ୍ତୋଳନ କରାଯାଇଥିଲା? ନା 18 ନମ୍ବର ପିଲାମାନେ କ'ଣ ଅଛି ନା ବି, ବର୍ଣ୍ଣ ବୈଷମ୍ୟ ନୀତି। ସେଇଭଳିଆ କ'ଣ ଥିଲା ନା 19 ନମ୍ବର, ସ୍ୱାଧୀନତା ପରେ ଆଦିବାସୀ ବହୁଳ ଅଞ୍ଚଳରେ ମାଗଣା ପ୍ରାଥମିକ ଶିକ୍ଷା ବ୍ୟାପକ କରିବା ପାଇଁ ଓଡ଼ିଶା ସରକାର ଶହ ଶହ ବିଦ୍ୟାଳୟ ଖୋଲି ସେମାନଙ୍କୁ ସେମାନଙ୍କର କାମରେ ଲାଗିବା ମାନେ ଲାଗିବା ଭଳି ସ୍ୱତନ୍ତ୍ର ଶିକ୍ଷା ପ୍ରଦାନର ବ୍ୟବସ୍ଥା କରିଥିଲେ। ନିମ୍ନୋକ୍ତ ବିଦ୍ୟାଳୟ ମଧ୍ୟରୁ କେଉଁଟି ଏକ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟେ? ନା 19 ନମ୍ବର ପିଲାମାନେ କ'ଣ ହେବ ନା ବି, 19 ନମ୍ବର ବି, ଆଶ୍ରମ ବିଦ୍ୟାଳୟ। ସେଇଭଳି ପିଲାମାନେ 20 ନମ୍ବର, 20 ନମ୍ବର କ'ଣ କହିଛି ନା ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗର ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର କେଉଁ ସେବା ଯୋଜନାଟି ମାନେ ପ୍ରବର୍ତ୍ତନ କରିଛନ୍ତି? ନା 20 ନମ୍ବର ପିଲାମାନେ ସି, ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା। ଠିକ୍ ସେଇଭଳି ତୁମେ ଦେଉଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପରିଚାଳନା ନିମନ୍ତେ 1953 ମସିହାରେ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ବଳରେ ଏହି ଏକ ପରିଷଦ ଗଠନ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ପରିଷଦର ଅନ୍ତର୍ଭୁକ୍ତ ଅଟେ? ନା 21 ନମ୍ବର ପିଲାମାନେ ଆନ୍ସର କ'ଣ ହେବ? ନା 21 ନମ୍ବର ପିଲାମାନେ ତୁମର ଡି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ଯେହେତୁ ଦଶମ କଥା କହିଲା ନା। ସେଇଭଳି ପିଲାମାନେ କ'ଣ ଅଛି ନା 22 ନମ୍ବରକୁ ଯିବା। ଓଡ଼ିଶାର କେଉଁ ମହାବିଦ୍ୟାଳୟରେ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଭାବରେ ରୂପାନ୍ତରିତ ହୋଇଥିଲା? ନା ତା ହେଉଛି 22 ନମ୍ବର ପିଲାମାନେ ସି, ରାଉରକେଲା ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ। ଠିକ୍ ସେଇଭଳି 23 ନମ୍ବର, ଓଡ଼ିଶାର କୃଷି ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା ନିର୍ବାହ କରିବା ପାଇଁ ନିମ୍ନୋକ୍ତ କରିବା ନିମନ୍ତେ କେତେ ଗୋଟିଏ ନିଗମ କାର୍ଯ୍ୟରତ। ନିମ୍ନଲିଖିତ ନିଗମ ଗୁଡ଼ିକ ମଧ୍ୟରୁ କେଉଁଟି ଏହି କ୍ଷେତ୍ରରେ ପରିସରଭୁକ୍ତ ଅଟେ? ନା 23 ନମ୍ବର ପିଲାମାନେ ଆନ୍ସର ହେଉଛି ଏ, ଓଡ଼ିଶା କୃଷି ନିଗମ। ସେଇଭଳି 24 ନମ୍ବର କ'ଣ କହିଲା ନା ପାକ୍ ପ୍ରଣାଳୀରେ ଥିବା କଲା କଚ୍ଛତିଭୁ ଦ୍ୱୀପକୁ ନେଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେଙ୍କ ସହିତ ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏଥିଲାଗି ଏକ ରାଜିନାମା ହୋଇଥିଲା? ନା 24 ନମ୍ବର ପିଲାମାନେ ଏ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେଇଭଳିଆ କ'ଣ କହିଛି ନା ଭୁଟାନର କେଉଁ ପ୍ରଧାନମନ୍ତ୍ରୀ 2008ରୁ 2011 ମସିହା ମାନେ ମଧ୍ୟରେ ପ୍ରତିବର୍ଷ ଭାରତ ଗସ୍ତରେ ଆସି ଉଭୟ ଦେଶର ଘନିଷ୍ଠତାକୁ ସୁଦୃଢ଼ କରିଥିଲେ? ନା 25 ନମ୍ବର ପିଲାମାନେ ସି, କ'ଣ କହିଥିଲା ନା ଲିଓଚେନ୍ ଜିଗମି ୱାଇଥିନେଲ। ସେଇଭଳିଆ କ'ଣ ଥିଲା ନା 26 ନମ୍ବର ପିଲାମାନେ ଭୂଗୋଳର ଯେଉଁ ପାର୍ଟଟି ଆସିବ 26 ନମ୍ବର ପାଖରୁ ଦେଖିଦିଅ। 26 ନମ୍ବର କହିଲା, ସାରିସ୍କି ବନ୍ୟଜୀବୀ ଅଭୟାରଣ୍ୟ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନା 26 ନମ୍ବର ପିଲାମାନେ କ'ଣ ହେବ ଆନ୍ସର? ନା 26 ନମ୍ବର ଆନ୍ସର ହେଉଛି ପିଲାମାନେ ଡି, ରାଜସ୍ଥାନ। ବାର୍ତ୍ତା କହିଲା, ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏକ ପ୍ରତିରୋଧକ ବଳୟ ଓ ଆଶ୍ରୟ ବଳୟ ପରି କାର୍ଯ୍ୟ କରୁଥିବା ଅରଣ୍ୟର ନାମ କ'ଣ ହୋଇପାରେ? ନା 27 ନମ୍ବର ପିଲାମାନେ କ'ଣ ହେବ ନା ସି, ଜୁଆରିଆ ଅରଣ୍ୟ। ସେଇଭଳି 28 ନମ୍ବର, 28 ନମ୍ବର ପ୍ରଶ୍ନ କ'ଣ ନା କୃଷକମାନେ ସେମାନଙ୍କର ଲାଭମାତ୍ରା ରକ୍ଷା କରିବା ପାଇଁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଦରଦାମ ବୃଦ୍ଧି କରିଥାନ୍ତି। ଏହା କେଉଁ ପ୍ରକାର ମୁଦ୍ରାସ୍ଫୀତି ଅଟେ? ନା 28 ନମ୍ବର ପିଲାମାନେ ସେ କହୁଛି କ'ଣ ନା ବି, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ ପ୍ରଚୁର ପରିମାଣର ଉଚ୍ଚମାନର କୋଇଲା ମିଳେ। ଏହା ବଣ୍ଟନ ଦୃଷ୍ଟିରୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ନା 29 ନମ୍ବର ପିଲାମାନେ ଡି, ସ୍ଥାନୀୟ ସମ୍ବଳ। ସେଇଭଳି 30 ନମ୍ବର କ'ଣ କହିବା ନା ସେ କହିଲା, ବର୍ତ୍ତମାନ ଆମ ପରିବେଶର ଜଳବାୟୁ ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା ଓ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେବାର କାରଣ କ'ଣ? ନା 30 ନମ୍ବର ପିଲାମାନେ କ'ଣ ଅଛି ନା ବି, ଅରଣ୍ୟ ଭୂମିର ପରିମାଣ ହ୍ରାସ ବୃଦ୍ଧି ହେଉଛି। ସେଇଭଳି 31 ନମ୍ବର, ଜଣେ ମାଳି ଦେଖିଲା ଯେ ବଗିଚାରେ ଗଛଗୁଡ଼ିକର ସଠିକ୍ ବୃଦ୍ଧି ହେଉନାହିଁ, କାରଣ ଏହାର ମୃତ୍ତିକାର ଜଳଧାରଣ କ୍ଷମତା କମ୍ ଥିଲେ। ଏହା କେଉଁ ପ୍ରକାର ମୃତ୍ତିକା ଅଟେ? ନା 31 ନମ୍ବର ପିଲାମାନେ କ'ଣ ହେବ ନା 31 ନମ୍ବର ଏ, 31 ନମ୍ବର କ'ଣ ହେବ ପିଲାମାନେ? ନା 31 ନମ୍ବର ଏ, ଅର୍ଥ ମରୁସ୍ଥଳୀ ମୃତ୍ତିକା। ସେଇଭଳି କ'ଣ କହିଲା ନା ଆସ ଆମେ ଯିବା 32 ନମ୍ବରକୁ। 32 ନମ୍ବର କ'ଣ କହୁଛି ନା ପିଟ୍ କୋଇଲା ଏକ ନିମ୍ନମାନର କୋଇଲା କାହିଁକି? ନା ପିଟ୍ କୋଇଲାଟି ଏକ ନିମ୍ନମାନର କୋଇଲା କାହିଁକି? ନା 32 ନମ୍ବର ପିଲାମାନେ ଆନ୍ସର ହେଉଛି ଏ, ପିଟ୍ କୋଇଲାର ଅଙ୍ଗାରକର ମାତ୍ରା ଶତକଡ଼ା 50 ଭାଗରୁ କମ୍। ଠିକ୍ ସେଇଭଳି କ'ଣ କହିଲା ନା ଆଲୁମିନିୟମରୁ ସ୍ପଷ୍ଟ ପଦାର୍ଥକୁ ନେଇ ତୁମ ଅଞ୍ଚଳରେ ଗୋଟିଏ କାରଖାନା ପ୍ରତିଷ୍ଠା ହୋଇଛି। ତୁମ ଅଞ୍ଚଳରେ ନିମ୍ନୋକ୍ତ କେଉଁ ଖଣିଜ ମିଳୁଥିବାରୁ ଏହା ସମ୍ଭାବନା ହୋଇଛି? ନା 33 ନମ୍ବର ପିଲାମାନେ କ'ଣ ହେବ ନା ବି, ବକ୍ସାଇଟ୍। ସେଇଭଳି 34 ନମ୍ବର, ତୁମ ଗ୍ରାମରେ ବିଦ୍ୟୁତ ଶକ୍ତି ଉପଲବ୍ଧ ନାହିଁ। ତୁମେ ଏହାର ହଠାତ୍ ସମାଧାନ ପାଇଁ ନିମ୍ନୋକ୍ତ କେଉଁ ବିଦ୍ୟୁତ ଶକ୍ତି ଉତ୍ସ ନିର୍ମାଣ କରିବା ଉପରେ ଧ୍ୟାନ ଦେବ? ନା ପିଲାମାନେ, 34 ନମ୍ବର ତାହେଲେ କ'ଣ ହେବ ନା 34 ନମ୍ବର ବି, ଅର୍ଥାତ୍ ଛାତ ଉପରେ ସୋଲାର ପ୍ୟାନେଲ୍ ସ୍ଥାପନ କରିବା। ସେଇଭଳିଆ 35 ନମ୍ବର କ'ଣ କହିଛି ନା ଯେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନୋଟି ନଦୀଠାରୁ ଭିନ୍ନ ଅଟେ? କେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନୋଟି ନଦୀଠାରୁ ଭିନ୍ନ ଅଟେ? ନା 35 ନମ୍ବର ପିଲାମାନେ ହେଉଛି କ'ଣ ହେବ ନା ସି, ଗୋଦାବରୀ। ମାର୍ବଲ କେଉଁ ପ୍ରକାରର ଶିଳାର ଅନ୍ତର୍ଭୁକ୍ତ ଅଟେ? ନା ମାର୍ବଲଟି ପିଲାମାନେ ରୂପାନ୍ତରିତ ଶିଳାର ଅନ୍ତର୍ଭୁକ୍ତ ଅଟେ। ନିମ୍ନୋକ୍ତ କେଉଁ କାରଣ ହେତୁ ଖାଉଟି ଶୋଷଣର ପ୍ରତିକାର ନିମନ୍ତେ ରାମବାବୁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇପାରିଲେ ନାହିଁ? ନା 37 ନମ୍ବର ପିଲାମାନେ ସି, ନା କିଣିବା ବେଳେ ଦୋକାନୀଠାରୁ ରସିଦ ଆଣିନଥିଲେ। ସେଇଭଳି କ'ଣ କହିଲା ନା ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହୋଇଅଛି? ନା 38 ନମ୍ବର ମଧ୍ୟ ସି। 38 ନମ୍ବର କ'ଣ ହେବ ନା ସି, ଛତିଶଗଡ଼ ଓ ଓଡ଼ିଶା। କହିଲା, ବାଣିଜ୍ୟିକ କୃଷିରେ ଅଧିକ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା କେଉଁ ଉପାଦାନଟି ଭିନ୍ନ ଅଟେ? ନା 39 ନମ୍ବର ପିଲାମାନେ ହେବ ଡି, ସମୁଚିତ ବଜାର ଓ ପରିବହନ ବ୍ୟବସ୍ଥା। ସେଇଭଳି କ'ଣ କହିଛି ନା ପିଲାମାନେ ଦେଖିବା ଏବେ 40 ନମ୍ବର ପ୍ରଶ୍ନ। ନା ସେ କ'ଣ କହୁଛି? 40 ନମ୍ବର ପ୍ରଶ୍ନ କ'ଣ? ଭାରତର ପ୍ରୟୋଜନ ଭିତ୍ତିକ କୃଷି ଦୃଷ୍ଟିରୁ କେଉଁଟି ଠିକ୍ ହେବ? ନା 40 ନମ୍ବର ଅପସନ୍ ପିଲେ ବି, ଏହା ଏକ ପୁରାତନ କୃଷି ପଦ୍ଧତି। ସେଇଭଳି 41 ନମ୍ବର କ'ଣ କହୁଛି ନା 41 ନମ୍ବର କହୁଛି, ସନ୍ତୋଷ ଓ ପ୍ରଣବ ଦଶମ ଶ୍ରେଣୀରେ ଦୁଇ ସାଙ୍ଗ। ସନ୍ତୋଷ ପ୍ରଣବକୁ କହିଲା, ଆମ ଗ୍ରାମ ନିକଟରେ ଏକ ଶିଳ୍ପ ପ୍ରତିଷ୍ଠାନରେ ଅଧିକ କଞ୍ଚାମାଲର ବ୍ୟବହାର କରାଯାଉଛି ଓ ଏଠାରେ ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ଅଧିକ ଓଜନଦାର ଅଟେ। ତେବେ କହିଲୁ ସାଙ୍ଗ, ଆମ ଭୂଗୋଳ ବହି ଅନୁସାରେ ଆକାର ଦୃଷ୍ଟିରୁ ଏହା କି ପ୍ରକାର ଶିଳ୍ପ ଅଟେ? ନା 41 ନମ୍ବର ପିଲାମାନେ କ'ଣ ହେବ ନା 41 ନମ୍ବର ଏ, ବୃହତ୍ ଶିଳ୍ପ। ସେଇଭଳି 42 ନମ୍ବର, ତୁମ ସାଙ୍ଗ ସୌମ୍ୟର ଘର NTPC ନିକଟ ଏକ ଗ୍ରାମରେ। ସେହି ପରିବେଶ ସଂରକ୍ଷଣ ନିମନ୍ତେ ଏହି ସଂସ୍ଥା ଦ୍ୱାରା ନେଉଥିବା କେଉଁ କାର୍ଯ୍ୟଟିକୁ ସେଠାରେ ଦେଖିବାକୁ ମାନେ ଦେଖିବ ନାହିଁ? ନା 42 ନମ୍ବର କ'ଣ କହୁଛି ନା 42 ନମ୍ବର ପିଲାମାନେ ଆନ୍ସର୍ ହେଉଛି ସି, ପୁରାତନ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର। 43 ନମ୍ବର କ'ଣ କହିଲା ନା ପୁଷ୍ପା ତା ସାଙ୍ଗ ମଧୁକୁ କହିଲା, 1991 ମସିହା ପରଠାରୁ ଭାରତରେ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ଏହାର ବୈଶିଷ୍ଟ୍ୟ ଅନୁସାରେ ଏଥିରେ ସରକାର କଟକଣାକୁ କୋହଳ ଓ କୌଣସି ଦ୍ରବ୍ୟ ନିର୍ଦ୍ଦିଷ୍ଟ ଦେଶର ଏକଚାଟିଆ ଅଧିକାର ହୋଇ ରହିନାହିଁ। ତେବେ କହିଲୁ ସାଙ୍ଗ, ଏହା ଆମ ଆର୍ଥିକ ନୀତିର କେଉଁ ବୈଶିଷ୍ଟ୍ୟ ଅଟେ? ନା 43 ନମ୍ବର ପିଲାମାନେ ବି, ଉଦାରୀକରଣ। ସେଇଭଳି କ'ଣ ଅଛି 44 ନମ୍ବର କହିଲା, ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଜଣେ ଗ୍ରାମାଞ୍ଚଳ ବ୍ୟକ୍ତିଙ୍କର ଦୈନିକ ମୁଣ୍ଡପିଛା କେତେ କ୍ୟାଲୋରୀ ଯୁକ୍ତ ଖାଦ୍ୟସାରର ଆବଶ୍ୟକତା ରହିଛି? ନା 44 ନମ୍ବର ପିଲାମାନେ ଡି, 2400 କ୍ୟାଲୋରୀ। ସେଇଭଳି ଲୁହାପଥର ପରିବହନ ପାଇଁ ନିମ୍ନୋକ୍ତ କେଉଁ କହିଲା ପାଇପଲାଇନଟି କାର୍ଯ୍ୟକାରୀ ହେଉଛି? ନା ତାର 45 ନମ୍ବର ଆନ୍ସର୍ ହେଉଛି ସି, ବୈଲାଡିଲା ବିଶାଖାପାଟଣା। 46 ନମ୍ବର କହିଲା, ଭାରତର ପୂର୍ବ ଉପକୂଳରେ ଥିବା ବନ୍ଦରଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ସେମାନଙ୍କର ଅବସ୍ଥିତି କ୍ରମରେ ସଜାଅ। 46 ନମ୍ବର କ'ଣ ଅଛି ନା ପିଲାମାନେ, ଆଗେ ହେଉଛି କୋଲକାତା, ତାପରେ ପାରାଦୀପ, ଚେନ୍ନାଇ, ତାପରେ ହେଉଛି ତୁତିକୋରିନ୍। ସେଇଭଳି ଆସିବା 47, କୌଣସି ବିପତ୍ତି ବିପର୍ଯ୍ୟୟର ରୂପ ନେବାର କାରଣ ଚିହ୍ନଟ କର। ନା 47 ନମ୍ବର ପିଲାମାନେ ହେବ ସି, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ। ସ୍ଥାନୀୟ ଭାବେ ଘୂର୍ଣ୍ଣିଝଡ଼ ସଂଘଟିତ ହେବା ପାଇଁ ନିମ୍ନୋକ୍ତ କେଉଁ କାରଣଟି ଉପଯୁକ୍ତ ହୋଇଥାଏ? 48 ନମ୍ବର ଡି, ଅଧିକ ବାୟୁ ତାପମାତ୍ରା ସହ ପୁଞ୍ଜ ମେଘ ସୃଷ୍ଟି ହୋଇଥାଏ। ସେଇଭଳିଆ ନିମ୍ନୋକ୍ତ କେଉଁ ପ୍ରକ୍ରିୟା ମାଧ୍ୟମରେ ଆର୍ଥିକ ଦକ୍ଷତା ବିକାଶ ସମ୍ଭବ ହୋଇପାରିବ? ନା 49 ନମ୍ବର ବି କ'ଣ ହେବ ନା ପ୍ରତିକ୍ରିୟା ସରି ପ୍ରକ୍ରିୟାଗତ ଉନ୍ନତିକରଣ। ସେଭଳି ଦେଶର ଆର୍ଥିକ ପ୍ରଗତି ନିମନ୍ତେ କେଉଁ ଦୁଇଟି ଏକାନ୍ତ ଜରୁରୀ? 50 ନମ୍ବର ପିଲାମାନେ ଏ, ଶିଳ୍ପାୟନ ଓ ବାଣିଜ୍ୟ। ପିଲାମାନେ, ଆମେ ବର୍ତ୍ତମାନ 200ଟି କ୍ୱେଶ୍ଚନର ମାନେ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ 201 ପ୍ରଶ୍ନପତ୍ରର ଉତ୍ତରକୁ ଆମେ କରିବା। ତ ଦେଖ ପିଲାମାନେ, ତ ପ୍ରଥମ କଥା 201 ଅର୍ଥାତ୍ 1 ନମ୍ବର ବା 201ର ଯେଉଁ ପ୍ରଶ୍ନର ଉତ୍ତରକୁ ଆମେ ଜାଣିବା, ପ୍ରଶ୍ନଟିକୁ ପଢ଼ିବା ଆଗ। ସେ କହୁଛନ୍ତି, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଇଂରେଜ ସରକାରଙ୍କ ଅତ୍ୟାଚାର ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରିଥାଏ। ତ ନିମ୍ନୋକ୍ତ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ନା 1 ନମ୍ବର ପିଲାମାନେ ସି, ସମାଜ ଓ ଉତ୍କଳ ଦୀପିକା। ଠିକ୍ ସେଇଭଳିଆ ନିମ୍ନୋକ୍ତ ମଧ୍ୟରୁ କେଉଁ ସତ୍ୟାଗ୍ରହୀ ସାର୍ଥାଠାରେ ଲବଣ ଆଇନ ଭଙ୍ଗ ସମୟରେ ଗିରଫ ହୋଇନଥିଲେ? ନା 2 ନମ୍ବର ପିଲାମାନେ ଏ, ନାରାୟଣ ବୀରବର ସାମନ୍ତ। ସେଇଭଳି 3 ନମ୍ବର କ'ଣ କହିଛି ନା ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସରକାର ପୁଲିସ ବିଭାଗ ଉପରେ ଆଇନ ପ୍ରଣୟନ କରିପାରିବେ ନାହିଁ? ନା 3 ନମ୍ବର ପିଲାମାନେ ଡି, ଦିଲ୍ଲୀ।
4 ନମ୍ବର କ'ଣ ଅଛି ନା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଅସହଯୋଗ ଆନ୍ଦୋଳନର ସହ ସମ୍ପୃକ୍ତ ଅଟେ? ନା 4 ନମ୍ବର ପିଲାମାନେ ବି, ହିନ୍ଦୁ ମୁସଲମାନମାନଙ୍କ ଭିତରେ ଭିନ୍ନତା। ସେଇଭଳି 5 ନମ୍ବର, ପୁନଃ ଚୁକ୍ତି ଅନୁଯାୟୀ ଇଂରେଜ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ। ଏହି ଦାବି ପୂରଣ ପାଇଁ ଗାନ୍ଧିଜୀ କେବେଠାରୁ ଆମରଣ ଅନଶନର ଆରମ୍ଭ କରିଥିଲେ? ନା 5 ନମ୍ବର ପିଲାମାନେ ସି, 1932 ସେପ୍ଟେମ୍ବର 20। ନିମ୍ନୋକ୍ତ କେଉଁ ଛାତ୍ର ନେତାଙ୍କ ଦ୍ୱାରା ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇଥିଲା? ନା 6 ନମ୍ବର ପିଲାମାନେ ବି, ସୁରେନ୍ଦ୍ରନାଥ ଦ୍ୱିବେଦୀ। ସେଭଳି 7 ନମ୍ବର କ'ଣ କହିଲା ନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ କେଉଁ କାରଣରୁ ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ହୋଇଥିଲା? ନା 7 ନମ୍ବର ପିଲାମାନେ ସି, ଛାପାଖାନା ଓ ବୁଦ୍ଧିଜୀବୀଙ୍କର ମାନେ ସ୍ୱଳ୍ପତା ଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିବା ପାଇଁ କେଉଁ ସ୍ଥାନଟି ସ୍ଥିର କରାଯାଇଥିଲା? ନା 8 ନମ୍ବର ହେଉଛି ଏ, କଟକ। ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ପୁସ୍ତିକା କିଏ ପ୍ରଥମେ ଗୋଲ ଟେବୁଲ ବୈଠକର ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ? ନା 9 ନମ୍ବର ହେଉଛି ପିଲାମାନେ ସି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ସେଇଭଳି ଉତ୍କଳୀୟ ଭାବକୁ ବାମଣ୍ଡାରୁ ପ୍ରକାଶିତ କେଉଁ ସମ୍ବାଦପତ୍ର ଜାଗ୍ରତ କରିଥିଲା? ନା 10 ନମ୍ବର ହେଉଛି ବି, ସମ୍ବଲପୁର ହିତୈଷିଣୀ। ନିର୍ବାଚନ ପ୍ରଚାର ଅଭିଯାନ ମତଦାନର କେତେ ସମୟ ପୂର୍ବରୁ ବନ୍ଦ କରାଯାଇଥାଏ? ନା ନିର୍ବାଚନ ପ୍ରଚାର ଅଭିଯାନ ମତଦାନର କେତେ ସମୟ ପୂର୍ବରୁ ବନ୍ଦ କରି ଦିଆଯାଇଥାଏ? ନା 11 ନମ୍ବର ପିଲାମାନେ ଡି, 48 ଘଣ୍ଟା। ସେଇଭଳି କ'ଣ ହେବ ନା ତୁମର ନିର୍ବାଚନ ଆୟୋଗରେ ଆୟୁକ୍ତ ସଂଖ୍ୟା ନିଷ୍ପତ୍ତି କରିବା କାହାର କାର୍ଯ୍ୟ? ନା 12 ନମ୍ବର ପିଲାମାନେ ଏ, ରାଷ୍ଟ୍ରପତି। ସେଇଭଳି 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନ ହେଲା, କାଶ୍ମୀରକୁ ଦଖଲ କରିବା ପାଇଁ ପାକିସ୍ତାନ କେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ନା 13 ନମ୍ବର ପିଲାମାନେ ସି, ଅପରେସନ୍ ଗୁଲମାର୍ଗ। ସେଇଭଳି ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କେଉଁ ପ୍ରକାର ପ୍ରଜାମାରଣ ନୀତିର ଅନ୍ତର୍ଗତ କରାଯାଇଥାଏ? ନା 14 ନମ୍ବର ପିଲାମାନେ ସି, ରସଦ ନୀତି। ସେଇଭଳି 15 ନମ୍ବର, ଭାରତରେ ଥିବା ଫରାସୀ ଓ ପର୍ତ୍ତୁଗୀଜ ଉପନିବେଶ ମାନଙ୍କ ମଧ୍ୟରୁ କେଉଁଟିକୁ ଏକ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? ନା 15 ନମ୍ବର ପିଲାମାନେ କ'ଣ ହେବ? ନା 15 ନମ୍ବର ହେଉଛି ବି, ଗୋଆ। ସେଇଭଳି 16 ନମ୍ବର କ'ଣ କହିଲା ନା, ଭାରତରେ କେଉଁ ଅର୍ଥନୀତିରେ ଉଭୟ ସରକାରୀ ଓ ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହିତ କରାଯାଉଥିଲା? ନା 16 ନମ୍ବର ପିଲାମାନେ କ'ଣ ହେଉଛି ନା ସି, ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ସେଥିପାଇଁ କହିଲା, ଦ୍ରୁତଗତି ଓ ନିଶାସକ୍ତ ଗାଡ଼ି ଚାଳନା ନିୟନ୍ତ୍ରଣ କରିବା ନିମନ୍ତେ ରାଜପଥ ମାନଙ୍କରେ ଉଦ୍ଦିଷ୍ଟ ବ୍ୟବସ୍ଥାକୁ କ'ଣ କୁହାଯାଏ? ନା 17 ନମ୍ବର ପିଲାମାନେ କ'ଣ ନା ବି, ଇଣ୍ଟରସେପ୍ଟ। ସେଇଭଳି କ'ଣ କହିଲା ନା, ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରିବାର ଅଭିପ୍ରାୟକୁ ପୃଥକ ସରି ପୃଥିବୀର କେଉଁ ଦେଶ ଘୃଣା କରି ଆସୁଛନ୍ତି? ନା 18 ନମ୍ବର ପିଲାମାନେ ସି, ଭାରତ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଛି। ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଏହି ଯୋଜନାର ଏକ ପ୍ରମୁଖ କାର୍ଯ୍ୟ ଅଟେ? ନା 19 ନମ୍ବର ପିଲାମାନେ ଏ, ଋଣ ଯୋଗାଣ। ସେଇଭଳି 20 ନମ୍ବରକୁ ଯିବା। ନା ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧୀନରେ ଡେମନଷ୍ଟ୍ରେସନ୍ ମଲ୍ଟିପର୍ପସ୍ ସ୍କୁଲ ଓଡ଼ିଶାର ଏକମାତ୍ର ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟ କେଉଁ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଅଛି? ନା 20 ନମ୍ବର ସି, NCERT। ସେଇଭଳି 21 ନମ୍ବର କ'ଣ କହିଲା ନା, ସ୍ୱାଧୀନତା ପରେ ଓଡ଼ିଶା ସରକାର ପ୍ରାକୃତିକ ବିପର୍ଯ୍ୟୟରେ ପୀଡ଼ିତ କୃଷକମାନଙ୍କ ସହାୟତା ପାଇଁ ଅନେକ କଲ୍ୟାଣକର ଯୋଜନା ପ୍ରଚଳନ କରିଛନ୍ତି। ନିମ୍ନୋକ୍ତ କେଉଁ ଯୋଜନା, ମାନେ ନିମ୍ନୋକ୍ତ କେଉଁ କାର୍ଯ୍ୟ ନିମନ୍ତେ ଟେଷ୍ଟ ରିଲିଫ୍ ପ୍ରଯୁଜ୍ୟ? ନା 31 ନମ୍ବର ପିଲାମାନେ ଡି, ଶ୍ରମ ବଦଳରେ ଖାଦ୍ୟଶସ୍ୟର ପ୍ରଦାନ। ସେଇଭଳି 22 ନମ୍ବର, ଓଡ଼ିଶାରେ ଶିଳ୍ପର ବିକାଶ ନିମନ୍ତେ ହରେକୃଷ୍ଣ ମହତାବଙ୍କର ମନ୍ତ୍ରିମଣ୍ଡଳ ଦ୍ୱାରା କେଉଁ ପଦକ୍ଷେପଟି ନିଆଯାଇଥିଲା, ନିଆଯାଇନଥିଲା? ନା ତାହା ଥିଲା 22 ନମ୍ବରରେ କ'ଣ ହେବ ନା ସି, ଶିଳ୍ପ କେନ୍ଦ୍ର ସ୍ଥାପନ। ସେଭଳିଆ ନିମ୍ନୋକ୍ତ କେଉଁ ଜାତୀୟ ରାଜପଥର ଦୈର୍ଘ୍ୟ 41.5 କିମି? ନା 23 ନମ୍ବର ପିଲାମାନେ କ'ଣ ହେବ ନା ଏ, ଜାତୀୟ ରାଜପଥ 63। ସେଇଭଳି ଆଗକୁ ଯିବା। ଆଗକୁ କ'ଣ ଅଛି ନା 24 ନମ୍ବର ନା, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳରେ ଶ୍ରୀଲଙ୍କାର ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ସେନାକୁ ପଠାଯାଇଥିଲା, ଯାହାର ପରିଣାମରେ ତାଙ୍କୁ ମାନବ ବୋମା ବିସ୍ଫୋରଣରେ ପ୍ରାଣତ୍ୟାଗ କରିବାକୁ ପଡ଼ିଥିଲା? ନା 24 ନମ୍ବର ପିଲାମାନେ ବି, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ। ସେଭଳିଆ ବନ୍ଧୁତ୍ୱର ସନ୍ଧି 1949 ମସିହା ସ୍ୱାକ୍ଷରିତ ହୋଇଥିଲା। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦୁଇ ଦେଶ ମଧ୍ୟରେ ଏହା ସ୍ୱାକ୍ଷରିତ ହୋଇଥିଲା? ନା 25 ନମ୍ବର ପିଲାମାନେ ସି, ଭାରତ ଆଉ ଭୁଟାନ। ସେଇଭଳି 26 ନମ୍ବରକୁ ଯିବା।
ତ ଆମେ 226 ନମ୍ବର ପ୍ରଶ୍ନଟି କରୁଛେ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ କେଉଁ ସମ୍ବଳର ଅନ୍ତର୍ଗତ ଅଟେ? ନା 26 ନମ୍ବର ଆନ୍ସର ହେଉଛି ପିଲାମାନେ ଡି, ତାହା ଜାତୀୟ ସମ୍ବଳ ଅଟେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଅର୍ଥନିବେଶ ମାଧ୍ୟମରେ କେଉଁ ଅନୁବନ୍ଧନ ପତ୍ର 6 ବର୍ଷ ପାଇଁ କାର୍ଯ୍ୟକାରୀ ହୋଇଥାଏ? ନା 27 ନମ୍ବର ପିଲାମାନେ ସି, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍। 28 ନମ୍ବର, ରାଜସ୍ଥାନର ଥର୍ ମରୁଭୂମି ଆଡ଼ୁ ପବନ ଦ୍ୱାରା କହିଲା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ଏକ ଅନୁର୍ବର ମୃତ୍ତିକା ପଞ୍ଜାବ, ହରିୟାଣା ଓ ପଶ୍ଚିମ ମଧ୍ୟ ପ୍ରଦେଶରେ ଗଠିତ ହୋଇଥାଏ। ଏହି ମୃତ୍ତିକାର ନାମ କ'ଣ ଅଟେ? ନା 28 ନମ୍ବର ପିଲାମାନେ ସି, ଲୋଏସ୍। କାହାକୁ ଭାରତର ଜାତୀୟ ଜଳଚର ପ୍ରାଣୀ ଭାବରେ ସ୍ୱୀକାର କରାଯାଇଛି ବା ସ୍ୱୀକୃତି ଦିଆଯାଇଅଛି? 29 ନମ୍ବର ଏ, ଡଲଫିନ୍। ସେଇଭଳି 30 ନମ୍ବର କହିଲା, ଦାର୍ଜିଲିଂରେ ପଦ୍ମଜା ନାଇଡୁ ହିମାଳୟାନ ପ୍ରାଣୀ ଉଦ୍ୟାନ ସ୍ଥାପନ କରାଯାଇ ସେଥିରେ କେଉଁମାନଙ୍କର ସଂରକ୍ଷଣ କରାଗଲା? ନା 30 ନମ୍ବର ବି, ପାଣ୍ଡାମାନଙ୍କର। ସେଇଭଳି କ'ଣ ଅଛି ନା ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିକାଂଶ ଲୋକମାନେ କୃଷି କାର୍ଯ୍ୟ କରିଥାନ୍ତି। ଏହାର ମୁଖ୍ୟ କାରଣ କ'ଣ ଅଟେ? ନା 31 ନମ୍ବର ପିଲାମାନେ ବି, ସମତଳ ଭୂମି ପଟୁ ମୃତ୍ତିକାର ଅବସ୍ଥିତି। ସେଇଭଳି ତୁମ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏନର୍ଜି କ୍ଲବ ତରଫରୁ ସମ୍ବଲପୁର ସ୍ଥିତ ଏକ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ପର୍ଯ୍ୟଟନରେ ଯାଇଥିଲେ। ଏହି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେଉଁ ନଦୀରେ ଜଳସ୍ରୋତରୁ ଉତ୍ପାଦନ ହୋଇଅଛି? ଏହି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେଉଁ ନଦୀର ଜଳସ୍ରୋତରୁ ଉତ୍ପାଦନ ହେଉଅଛି? ନା 32 ନମ୍ବର ପିଲାମାନେ ଏ, ମହାନଦୀରୁ। ଠିକ୍ ସେଇଭଳି 33 ନମ୍ବରକୁ ଯିବା। ନା 33 ନମ୍ବର ପ୍ରଶ୍ନ ହେଉଛି, ଖାଉଟିମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତ ସରକାର କେଉଁ ମସିହାରେ ଖାଉଟି ସୁରକ୍ଷା ଆଇନ ପ୍ରଣୟନ କରିଥିଲେ? ନା 33 ନମ୍ବର ପିଲାମାନେ ବି, 1986। ସେଇଭଳି କ'ଣ ଅଛି ନା ସୌମ୍ୟା ଗହଣା ଦୋକାନକୁ ଯାଇ ଏକ ସୁନ୍ଦର କାନଫୁଲ କିଣିଲା। ଏହି କାନଫୁଲଟି ସବୁଠାରୁ କଠିନ ଖଣିଜରେ ତିଆରି। ତେବେ କାନଫୁଲଟି ନିମ୍ନୋକ୍ତ କେଉଁ ଖଣିଜରେ ପ୍ରସ୍ତୁତ ହୋଇଥିବ? ନା 34 ନମ୍ବର ପିଲାମାନେ କ'ଣ ହେବ ନା ସି, ହୀରା। 34 ନମ୍ବର ସି। ସେଭଳି 35 ନମ୍ବରକୁ ଆସିବା। ନା ନିମ୍ନୋକ୍ତ କେଉଁ ସ୍ଥାନ ଦ୍ୱୟ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି? ନା 35 ନମ୍ବର ପିଲାମାନେ ହେବ କ'ଣ ନା ଏ, କଲା ଜୈସାଲମୀର ଓ ନଗରକୋଏଲ। ସେଇଭଳି 36 ନମ୍ବର କ'ଣ ଅଛି? ରାକେଶର ମାମୁଁ ଘର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମ ଜିଲ୍ଲାରେ। ସେ ଗତ ଗ୍ରୀଷ୍ମ ଛୁଟିରେ ମାମୁଁ ଘରକୁ ଯାଇଥିଲା ଓ ମାମୁଁଙ୍କ ସହ ଭାରତର ସବୁଠାରୁ ବଡ଼ ମାନେ ଲୁହା ଖଣି ବୁଲି ଦେଖିଲା। ତେବେ ସେ ନିମ୍ନୋକ୍ତ କେଉଁ ଖଣିଟିକୁ ଦେଖିବାକୁ ଯାଇଥିଲା? ତାହେଲେ 36 ନମ୍ବର ପିଲାମାନେ କ'ଣ ହେବ ନା ବି, ଚିରିଆ। ସେଇଭଳିଆ କ'ଣ ଅଛି ନା 37 ନମ୍ବର, ରୋହିଣୀ କହିଲା, ରୋହିଣୀ ଆଦୌ ଧୂଆଁ ସହ୍ୟ କରିପାରେନି। ସେ କେଉଁ ପ୍ରକାର ଜାଳେଣୀରେ ରୋଷେଇ କଲେ ତାହାର ସମସ୍ୟା ରହିବ ନାହିଁ? ନା ତାହେଲେ କ'ଣ ହେବ ସିଏ? ନା 37 ନମ୍ବର ପିଲାମାନେ ଏ, ଗ୍ୟାସ୍। ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଜଳ ସଂରକ୍ଷଣ ଓ ସୁପରିଚାଳନା ଅନାବଶ୍ୟକ ଅଟେ? ନା 38 ନମ୍ବର ପିଲାମାନେ କ'ଣ ହେବ ନା 38 ନମ୍ବର ସି, ପରିସଂସ୍ଥାନର ଅଧପତନର ବଜାୟ ରଖିବା। ସେଇଭଳି କ'ଣ କହିଲା ନା ପ୍ରଣବ ଚୀନ ଦେଶର ଏକ ଘନ ଜନବସତି ଅଞ୍ଚଳକୁ ବୁଲିବାକୁ ଯାଇଥିଲା। ସେଠାକାର ଚାଷ ଜମିରେ ବର୍ଷକୁ ଏକାଧିକ ବାର ଭିନ୍ନ ପ୍ରକାରର କୃଷି ହେଉଥିବାରୁ ଚାଷ ଜମିରେ ଅଧିକ ଚାପ ପଡ଼ୁଥିବାର ଜାଣି ସରି ଚାଷ ଜମିରେ ଅଧିକ ଚାପ ପଡ଼ୁଥିବାର ଜାଣିବାକୁ ପାଇଲା। ତେବେ ତୁମ ମତରେ ପ୍ରଣବ କି ପ୍ରକାର କୃଷି ଦେଖୁଥିଲା? ନା 39 ନମ୍ବର ପିଲାମାନେ କ'ଣ ହେଉଛି ନା ସି, ସଘନ କୃଷି। ସେଇଭଳି 40 ନମ୍ବର, ପରେଶ ଓ ରୁକ୍ମିଣୀ ଏକ ଖାଦ୍ୟଶସ୍ୟ ଉପରେ ଏକାନ୍ତର କଥା ହେଉଥିବାର ଅନୁରାଧା ଶୁଣିଲା। ସେହି ଶସ୍ୟ ଉତ୍ପାଦନରେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓ ସେଥିପାଇଁ 80 ଭାଗ ଆର୍ଦ୍ରତା ସହ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକତା ହୋଇଥାଏ। ତେବେ ତୁମ ମତରେ ଅନୁରାଧା ଶୁଣିବାକୁ ପାଇଥିବା ଶସ୍ୟର ନାମ କ'ଣ ଅଟେ? ନା 40 ନମ୍ବର ବି, ଧାନ। ସେଇଭଳି 41 ନମ୍ବରକୁ ଯିବା। ନା ଭାରତରେ ଥିବା ଲୌହ ଇସ୍ପାତ କାରଖାନାରେ ଭାରୀ ଲୁହା ପଥର, ଚୂନ ପଥର, କୋଇଲାକୁ ଯଥାକ୍ରମେ କେଉଁ ଅନୁପାତରେ କଞ୍ଚାମାଲ ରୂପରେ ନିଆଯାଇଥାଏ? ନା 41 ନମ୍ବର ପିଲାମାନେ ଏ, 4:1:2। କହିଲା, ସତ୍ୟ ତା ମାଉସୀ ଘର ରାଉରକେଲାକୁ ଦଶହରା ଛୁଟିରେ ବୁଲିବାକୁ ଯାଇଥିଲା। ମାଉସୀ ତାକୁ ସେହି ଅଞ୍ଚଳର ସବୁଠାରୁ ବଡ଼ ଲୌହ ଇସ୍ପାତ କାରଖାନା ଦେଖାଇବାକୁ ନେଇଥିଲେ। ତୁମ ମତରେ ସ୍ୱତ୍ୱାଧିକାର ଦୃଷ୍ଟିରୁ ସେହି କାରଖାନାଟି କେଉଁ ଶିଳ୍ପର ଅନ୍ତର୍ଭୁକ୍ତ ଅଟେ? ନା 42 ନମ୍ବର ପିଲାମାନେ ଡି, ରାଷ୍ଟ୍ରାୟତ୍ତ ଶିଳ୍ପ। ସେଇଭଳି 43 ନମ୍ବର। 43 ନମ୍ବର କ'ଣ କହୁଛି ନା ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ କାହିଁକି? ନା 43 ନମ୍ବର ପିଲାମାନେ କ'ଣ ଅଛି ନା ବି, ଅର୍ଥ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀ ସହ ପ୍ରତିଯୋଗିତାରେ ସକ୍ଷମ ନୁହନ୍ତି, ସେଥିପାଇଁ। ଆମ ଦେଶରେ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକ ଅଧିକରୁ ଅଧିକ ଗରିବ ହେଉଛନ୍ତି କାହିଁକି? ନା 44 ନମ୍ବରରେ କ'ଣ ହେବ ନା ସି, ଅଧିକାଂଶ ସମ୍ପତ୍ତି ସୀମିତ ଲୋକମାନଙ୍କ ପାଖରେ ଗଚ୍ଛିତ ହୋଇ ରହିଅଛି, ସେଥିପାଇଁ। ନିମ୍ନରେ ଦିଆଯାଇଥିବା କେଉଁ ସଡ଼କ ପଥର ରକ୍ଷଣାବେକ୍ଷଣର ଦାୟିତ୍ୱ ଜିଲ୍ଲା ପରିଷଦ ଉପରେ ନ୍ୟସ୍ତ କରାଯାଇଅଛି? ନା 45 ନମ୍ବର ପିଲାମାନେ ବି, ଜିଲ୍ଲା ସଡ଼କ ପଥ। ଭାରତ କେଉଁ ଜଳପଥ ଦେଇ ଇଂଲଣ୍ଡ, ଫ୍ରାନ୍ସ, ଡେନମାର୍କ, ସ୍ୱିଡେନ ଓ ନେଦରଲ୍ୟାଣ୍ଡ ପ୍ରଭୃତି ଦେଶ ସହିତ ବାଣିଜ୍ୟ କାରବାର କରିଥାଏ? ନା 46 ନମ୍ବର ପିଲାମାନେ ସି, ସୁଏଜ୍ କେନାଲ। ସେହିଭଳି 47 ନମ୍ବର, ନିମ୍ନରେ ପ୍ରଦତ୍ତ କାରକ ଗୁଡ଼ିକ ମଧ୍ୟରୁ କେଉଁ କାରକଟି ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ ସୃଷ୍ଟି ପାଇଁ ଉପଯୁକ୍ତ ଅଟେ? ନା 47 ନମ୍ବର ପିଲାମାନେ ଡି, ଉଷ୍ଣ ଶୀତଳ ବାୟୁର ମିଳନରେ ସୃଷ୍ଟ ହୋଇଥାଏ। ସେହିଭଳି 48 ନମ୍ବର, 48 ନମ୍ବର କ'ଣ ଅଛି ଦେଖ। ନା ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ମରୁଡ଼ି ପ୍ରବଣ ଅଟନ୍ତି? ନା 48 ନମ୍ବର ପିଲାମାନେ ସି, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର। ଠିକ୍ ସେଇଭଳି ନିମ୍ନୋକ୍ତ କେଉଁ ଆର୍ଥିକ ବିକାଶର ମୁଖ୍ୟ ଆଧାର ଅଟେ? କେଉଁଟି ଆର୍ଥିକ ବିକାଶର ମୁଖ୍ୟ ଆଧାର ଅଟେ? ନା 49 ନମ୍ବର ଡି, ଆର୍ଥିକ ଅଭିବୃଦ୍ଧି। ଠିକ୍ ସେଇଭଳି ଆମେ 250 ନମ୍ବର ଶ୍ଲୋକଟି ଆମେ କରିବା, ଯେଉଁ ଆମେ ମାରାଥନ୍ କ୍ଲାସ୍ଟି ଆମେ ଆରମ୍ଭ କରିଥିଲେ ପିଲେ। ପ୍ରଥମରୁ ପିଲାମାନେ ମୁଁ କହି ରଖିଥିଲି ଆମେ 250ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଆଉ ଏହି ହେଉଛି ତାହା 250 ନମ୍ବର କ୍ୱେଶ୍ଚନ୍ ବା ଶେଷ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ର କ'ଣ ଅଛି ନା ଶୁଭାରମ୍ଭ ପ୍ରକଳ୍ପ ପାଇଁ କେଉଁ ମାନଦଣ୍ଡଟି ଆବଶ୍ୟକ ଅଟେ? ନା ଏହାର ଆନ୍ସର୍ ହେଉଛି ପିଲେ ସି, ପୂର୍ବ ବର୍ଷମାନଙ୍କରେ ବାର୍ଷିକ କାରବାର 25 କୋଟି ଟଙ୍କାରୁ ଅଧିକ ହୋଇନଥିବ। ପିଲାମାନେ, ତୁମେମାନେ ଧୈର୍ଯ୍ୟର ସହକାରେ ଯେଉଁ ଏଇ ଭିଡ଼ିଓଟି ଦେଖିଲ, ସେଥିପାଇଁ ତୁମମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତା ସହିତ ତୁମକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। କିନ୍ତୁ ତୁମେମାନେ ଏଇ ଭିଡ଼ିଓ ଦେଖିସାରିଲା ପରେ ତୁମେ ଅନୁଭବ କରିପାରୁଥିବ, କାଲି ଯେତେବେଳେ ତୁମେ ପରୀକ୍ଷା ଦେବା ପାଇଁ ଯିବ, ତୁମେ 50ଟି ପ୍ରଶ୍ନର ଉତ୍ତର ଅତି ସହଜରେ ତୁମେ ଦେଇପାରିବ। ତେଣୁ ପିଲାମାନେ, ମୋର ଏହି ଚ୍ୟାନେଲଟିକୁ ଯଦି ତୁମର ଚ୍ୟାନେଲଟି ମାଧ୍ୟମରେ ତୁମର କିଛି ଲାଭ ହେଉଥାଏ ବା ତୁମର ଯଦି କିଛି ସାହାଯ୍ୟ ହୋଇପାରୁଥାଏ, ତାହେଲେ ଏହି ଚ୍ୟାନେଲଟିକୁ ତୁମେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବ ନାହିଁ। ଧନ୍ୟବାଦ ପିଲାମାନେ। ତୁମର ପରୀକ୍ଷାଟି କାଲି ଭଲ ହେଉ ବୋଲି ମୋ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ତେଣୁ ଏତିକି କହି ରହୁଛି।